ଆଚ୍ଛା ଭାଇ, ସେଇ ସମୟରେ ଯେତେବେଳେ ସଲମାନ ଖାନ ଆସନ୍ତି, ଆପଣଙ୍କ ସହିତ କଥା ହୁଅନ୍ତି, ଆପଣଙ୍କୁ କ'ଣ କହିଥିଲେ ସେଇ ସମୟରେ?
ମତେ ଜେନେରାଲି ମତେ ସିଏ ସବ୍ୟସାଚୀକୁ ମିସ୍ ପ୍ରନାଉନ୍ସ କରିକି କୁହନ୍ତି, ଜାଣି ଜାଣି ମଜାରେ କୁହନ୍ତି ସବ୍ଜି ଭାଜି ସବକି ଚାଚୀ। ତ ମୋତେ କହିବେ ଚାଚୀ, I like general conversation off the camera. हाँ, सभ्या चाची ଏମିତି थोड़ा एक्टिव बनो, कितना खाना बनाओगे, ये मास्टर शेफ नहीं है, ये ମାନେ ଜେନେରାଲି, because ମୁଁ ଚାହୁଁଥିଲି ଭାଇ ଭଲରେ ରୁହ। ମୋର ନାହିଁ ଯେ ମୁଁ ଜବରଦସ୍ତି କ୍ୟାମେରା ପାଇଁ ଝଗଡ଼ା କରିବି, ଗୋଟେ ଟପିକ୍ ଉଠେଇକି ପୁରୁଣା କଥା ମନେ ପକେଇକି ଝଗଡ଼ା କରିବି, ମୋର ତ ସେଇଟା ନାହିଁ, ମୋ କ୍ୟାରେକ୍ଟର ହିଁ ନାହିଁ ସେଇଟା। ସୋ ମୁଁ ଆପଣମାନେ ଯଦି ଦେଖିଥିବେ ବିଗ୍ ବସ୍ କିମ୍ବା ଯଦି ବାଇଚାନ୍ସ ଯାଇକି ଦେଖିଦେଇପାରିବେ।
ଏପିସୋଡ଼ ଦେଖିଛି ପୁରା।
ସୋ ମୁଁ ଝଗଡ଼ା କରିନି। ହଁ, ଏତିକି ଯେ ମୁଁ ବହୁତ ବଦରାଗି, ରଗେଇଥିଲେ ରାଗିଥାନ୍ତି, କ'ଣ କ'ଣ ହେଇଥାନ୍ତା ସେଥିରେ, କ'ଣ ହେଇଥାନ୍ତା, ଆଉ 2-3 ସପ୍ତାହ ଆଗକୁ ରହିଥାନ୍ତି।
ଆଚ୍ଛା ଭାଇ, ସବୁଠୁ ବଡ଼ କଥା ହେଲା, ଦୁଃଖ ଲାଗିଥିଲା ମୋତେ, ଆପଣ ଯାଇଥିଲେ ବିଗ୍ ବସ୍, କିନ୍ତୁ ଯେତେବେଳେ ଆପଣ ଓଡ଼ିଶା ଆସିଲେ, ନିଜ ମାଟିକୁ ଆସିଲେ, ଆପଣଙ୍କୁ ସେଇଭଳିଆ ସମ୍ମାନ କେହି ଦେଲେ ନାହିଁ।
ସେଟା ଲୋକଙ୍କର ଇଏ ମାନେ ଜାଣିବା ଦରକାର ଯେ କିଏ ଗୋଟେ ଆସୁଛି କିମ୍ବା କିଛି ଆଚିଭ୍ କରିଛି, କିମ୍ବା ଏଠିକାର ମିଡ଼ିଆ ସେତିକି ଇଏ କରିନଥିବେ, ପବ୍ଲିସାଇଜ୍ କରିନଥିବେ, ସେଇଟା ତାଙ୍କର ଇସ୍ୟୁ। ଦୁଃଖ ତ ଲାଗେ, କାହିଁକିନା ଯେତେ ଯାହା ତୁମେ ବାହାରେ ରୁହ, ଘରକୁ ଆସିବ, ମା ପାଖକୁ ଆସିବ, ନିଜ ଘରକୁ ଆସିବ, ତାଠୁ ବଡ଼ ଖୁସି କିଛି ନଥାଏ। ସେଟାକୁ ମାନେ ଗୋଟେ ଏତେ ବଡ଼ ଖୁସି। ଆପଣମାନେ ବହୁତ ଜଣ ବାହାରେ ରହୁଥିବେ, ଘରକୁ ଆସିଲା ମାନେ ଗୋଟେ ଗାଁ ଦାଣ୍ଡ, ନିଜ ଘର, ନିଜର ମା ବାପାଙ୍କୁ ଦେଖିଲେ ଭାରି ଖୁସି ଲାଗେ। ସେଇଟା ମୋତେ ପର୍ସନାଲି ମୋର ମା ବାପାଙ୍କୁ ଦେଖିକି, ଭାଇ ଭଉଣୀଙ୍କୁ ଦେଖିକି ଖୁସି ଲାଗିଥିଲା, କିନ୍ତୁ ଓଡ଼ିଶାର ରିଆକ୍ସନ୍ ନଥିଲା। ମେ ବି ବହୁତ କମ୍ ଲୋକ ବିଗ୍ ବସ୍ ଦେଖୁଥିବେ ଓଡ଼ିଶାରେ। ଆମେ ସମୟ ସେଠି ଘଣ୍ଟା ବି ନାହିଁ, କାଗଜ କଲମ ବି ନାହିଁ, କିଛି ନାହିଁ।
କେମିତି ଜାଣୁଥିଲେ ମାନେ କୋଉ ସମୟ?
ମୁଁ ସେୟା କହିବାକୁ ଯାଉଥିଲି। ଦୂରରୁ ଆମକୁ ଗୋଟେ ମସଜିଦର ଆଜାନ ଶୁଣାଇ ଦିଏ। ଯେତେବେଳେ ପ୍ରେୟର ହୁଏ ମସଜିଦରେ, ସେତେବେଳକୁ ଜଣାପଡ଼େ ଯେ ଏଇଟା ଏହି ସମୟ। ଯଦି ଖରାବେଳ ହେଇଛି ସେଟା କେଉଁ ସମୟ, ସନ୍ଧ୍ୟାବେଳକୁ ହେଲା ଯଦି କେଉଁ ସମୟ, ଏମିତିରେ ଆମେ ସମୟ ଜାଣିପାରୁଥିଲୁ। It is not at all a scripted show. ଯେମିତି ସେ ପଚାରିଲେ ଶ୍ରୀରାମ ଯେ ଏତେ କ୍ୟାମେରା ଆଉ 24 ଘଣ୍ଟାର ପ୍ରତ୍ୟେକ ଜିନିଷକୁ ରେକର୍ଡ଼ ହେଉଥାଏ, ଇମିଡ଼ିଏଟଲି ରେକର୍ଡ଼ ହେଇକି ସେଇଟା ଏଡ଼ିଟ୍ ହେବ, ଆଣ୍ଡ ସେମାନେ ବେଷ୍ଟ ପାର୍ଟ କିମ୍ବା ମଜେଦାର ପାର୍ଟ କିମ୍ବା ଝଗଡ଼ା କିମ୍ବା ଇସ୍ୟୁଜ୍ ସେଗୁଡ଼ାକୁ ଏଡ଼ିଟ୍ କରିକି ଦେଖାନ୍ତି। ମୋ ବେଳକୁ ଥିଲା 165 କ୍ୟାମେରା। ସୋ 165 କ୍ୟାମେରା କେତେ ଯେ ମାନେ ରେକର୍ଡ଼ କରିଥିବ, ତା ଭିତରୁ ଏଡ଼ିଟ୍ କରିକି ଛାଡ଼ିବା not a joke. So it is the most edited show, not at all a scripted show.
ନଜରରେ ପୁରା ଦେଖୁଥିଲେ ତ କେମିତି ପୁରା ଯେଉଁ ଟାସ୍କ ଦେଇଥିଲେ ବିଗ୍ ବସ୍ ଏବଂ ସଲମାନ ଖାନ, କେତେ ଟଫ୍ ଥିଲା ଆପଣଙ୍କ ପାଇଁ?
ଟଫ୍ ତ ଥାଏ, କାହିଁକିନା ଆପଣଙ୍କୁ ପ୍ରଥମ ହେଉଛି ଖାଇବାଟା କମେଇ ଦିଅନ୍ତି। ଖାଇବାଟା ବହୁତ ମାପି ଜୁପିକି ଦେବେ, ମାନେ ବହୁତ ଜିନିଷ, ଅନ୍ୟ ଜିନିଷ ଥିବ, ଫଳମୂଳ ସବୁ ଥିବ, ପରିବା ଥିବ, ଚାଉଳ ଥିବ, ସବୁ ଥିବ, କିନ୍ତୁ ଯେମିତି ଗୋଟେ ଇଚ୍ଛା ହେବ ଯେ ମୋତେ ଟିକେ ଚିକେନ୍ ଖାଇବାକୁ ଇଚ୍ଛା ହେଉଛି, ଟିକେ ମାଛ ଟିକେ ମିଳନ୍ତା କି, ଓଡ଼ିଆ ନା, ସୋ ଟିକେ ଭଲ ଖାଇବାକୁ ଇଚ୍ଛା ହୁଏ। ସୋ ହେଲା ବେଳକୁ ସେଗୁଡ଼ା ସବୁ ଆସିବନି। ସେଗୁଡ଼ା ସବୁ ଟାସ୍କରେ ଯଦି ଜିତିଲ ତମ ଟିମ୍କୁ ମିଳିବ। ଆଣ୍ଡ ଆଜିକାଲି ତ ସବୁ ଦେଉଛନ୍ତି, ଆମ ବେଳକୁ ଟଫ୍ ଥିଲା। And I was mentally prepared କି ମୋତେ ସେ ଘରକୁ ଯିବାର ଅଛି। ମୁଁ ମ୍ୟାନିଫେଷ୍ଟ କରେ ବହୁତ ଜିନିଷ। ଆଣ୍ଡ ସିଜନ୍ 1 ଯେତେବେଳେ ଆରମ୍ଭ ହେଇଥିଲା, ରାଖୀ ସାୱନ୍ତ ରାହୁଲ ରୟ ସିଜନ୍, ସେତେବେଳେ ମୁଁ କହିଥିଲି ସିଜନ୍ 11ରେ ମୁଁ ଥିବି। ଆଣ୍ଡ ମ୍ୟାନିଫେଷ୍ଟେସନ୍ ବହୁତ କାମ ଦିଏ, ପଜିଟିଭ୍ ଥିଙ୍କିଂ ବହୁତ କାମ ଦିଏ। ହଁ, ସିଜନ୍ 11ରେ ମୁଁ ମାନେ କଣ୍ଟେଷ୍ଟେଣ୍ଟ ଥିଲି। ଆଣ୍ଡ ବିଶ୍ୱାସ କରେନି, ଯେତେବେଳେ ଗୋଟେ କାଗଜ ଦିଆହେଇଥିଲା, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଥିଲା ସେଥିରେ, ଏଇଟା ଗ୍ରୁପ୍ ଡିସ୍କସନ୍ ପରେ ସେଥିରେ କୁହାହେଇଥିଲା ଯେ କିଛି ଗୋଟେ ଡ୍ର କର ବିଗ୍ ବସ୍ଙ୍କ ପାଇଁ। ସୋ ମୁଁ ସେ ବଡ଼ ଆଖିଟା କରିଥିଲି, ବିଗ୍ ବସ୍ ସିଜନ୍ 11 ଲେଖିଥିଲି, କଣ୍ଟେଷ୍ଟେଣ୍ଟ ନମ୍ବର 1 ସବ୍ୟସାଚୀ ଶତପଥୀ ଲେଖିଥିଲି। ବିଶ୍ୱାସ କରନ୍ତୁ, ସେ ଘରକୁ ପ୍ରଥମ ଏଣ୍ଟ୍ରି ମୋର ହିଁ ହେଇଥିଲା। ବିଗ୍ ବସ୍ ସିଜନ୍ 10, 11 ଆଉ 12ରେ କମନର୍ସଙ୍କର ଏଣ୍ଟ୍ରି ଥିଲା ଆଣ୍ଡ ଭୋଟ୍ ଦ୍ୱାରା ଲୋକଙ୍କୁ ଆପ୍ଲାଏ କରିବାକୁ କୁହାହେଉଥିଲା। ଆପଣ 3 ମିନିଟ୍ର ଗୋଟେ ଭିଡ଼ିଓଟେ ଦେବେ, ସେ ଭିଡ଼ିଓ ଉପରେ ଡିପେଣ୍ଡ କରିକି ସେମାନେ ଆନାଲାଇଜ୍ କରିବେ ଯେ ୟାକୁ ନେକ୍ସଟ ରାଉଣ୍ଡକୁ ଡକା ହେବ ନା ନାହିଁ। ସୋ ମୋ ବେଳକୁ 4.5 କୋଟି, ମୁଁ ଶୁଣିଛି ଯାହା, ଜାଣିଛି ଯାହା, 4.5 କୋଟି ଲୋକ, ମାନେ ଆମର ଓଡ଼ିଶାର ପପୁଲେସନ୍ ଯେତିକି ସେତିକି ଲୋକ ଅଡ଼ିସନ୍ ପାଇଁ ଆପ୍ଲାଏ କରିଥିଲେ, ଅଡ଼ିସନ୍ ଦେଇଥିଲେ, ଅନଲାଇନ୍ ଦେଇଥିଲେ। ଆଣ୍ଡ ତା ଭିତରୁ ଛଣା ହେଇ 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 13 ଜଣ ସିଲେକ୍ଟ ହେଇଥିଲେ ନନ୍ ସେଲିବ୍ରିଟି କାଟେଗୋରୀରେ। ଆଣ୍ଡ ଜର୍ଣ୍ଣିଟା ବହୁତ ବହୁତ ବଢ଼ିଆ ଜର୍ଣ୍ଣି, ମାନେ ଗୋଟେ ଏକ୍ସପିରିଏନ୍ସ ଲାଇଫ୍ରେ ଗେନ୍ କରିବା କଥା, ଯେମିତି ଆପଣ ଗୋଟେ ଆଡ଼ଭେଞ୍ଚରରେ ଯାଉଛନ୍ତି ସେମିତିଆ।
24 ଘଣ୍ଟା ଆପଣ କେମିତି ମାନେ ସମୟ ପୁରା ବିତାଉଥିଲେ? ଆଜି ସୋମବାର ହେଲା, କାଲି ମଙ୍ଗଳବାର, ଏମିତି ଆପଣ କେମିତି?
ଆମକୁ ଡେଟ୍ ଜଣା ପଡ଼ୁନଥିଲା, ବଟ୍ ଆମେ କ୍ୟାଲକୁଲେସନ୍ କରିଥିଲେ ଆମେ ଏଇ ଦିନ ଯଦି ଆସିଥିଲେ ସେଦିନ, କାହିଁକିନା ତୁମେ ଏତେ ପ୍ରେସରରେ ଥାଅ ସେ ଘରକୁ ଏଣ୍ଟର କଲା ବେଳକୁ ଯେ ତୁମର ଆକ୍ଚୁଆଲି ତୁମ ଡେଟ୍ ମନେ ନଥାଏ, ଦିନ ବାର କିଛି ମନେ ନଥାଏ। ଆଣ୍ଡ ନିଜେ ନିଜେ ଟିକେ ସେଟଲ୍ ଡାଉନ୍ ହେଲା ପରେ, କାହିଁକିନା
ଯାହା ପେପର ୱାର୍କରେ ଯାହା ଲେଖା ଲେଖି କରୁଥିବେ ନା ସେ।
କିଛି ନାହିଁ, କିଛି ନାହିଁ। ପେପର ପେନ୍ ବିଲକୁଲ ଦିଆ ହୁଏନି। ସେଟା ଟାସ୍କ ବେଳକୁ ଦିଆ ହୁଏ ଯଦି କିଛି ଦରକାର ପଡ଼ିଲା, ନହେଲେ ବିଲକୁଲ ଦିଆ ହୁଏନି। ଆଣ୍ଡ ରହିବାଟା ଗୋଟେ ଅଭ୍ୟାସ ଆଣ୍ଡ ହେଇଯାଏ, ସାଙ୍ଗସାଥି ହେଇଯାଏ, ନୋକ ଝୋଙ୍କ ହୁଏ, କିଏ ଭଲ ଲାଗେ, କିଏ ଭଲ ଲାଗେନି। ସଂସାର ଗୋଟେ ଛୋଟ ଗୋଟେ ଫର୍ମାଟ୍ ହେଉଛି ବିଗ୍ ବସ୍। ପ୍ରତ୍ୟେକ ପ୍ରକାର ଲୋକ ଆପଣଙ୍କୁ ମିଳିବେ। ଆସ ଶ୍ରୀରାମ, ମୋର ଷ୍ଟୁଡ଼ିଓ, ମୋ ବୁଟିକ୍, ଯେଉଁଟାକି ବହୁତ ପରିଶ୍ରମରେ ମୁଁ କାମ କରେ, ରିସର୍ଚ୍ଚ କରେ ଆଣ୍ଡ କିଛି ଡିଜାଇନ୍ସ ବନାଏ, ସେଟା ଦେଖାଉଛି। ଏଗୁଡ଼ା ସବୁ ମୋର ପ୍ରିଣ୍ଟସ୍, ଯେଉଁଟାକି ଆମର ଆନିମାଲ ନ୍ୟାଚୁରାଲ ପ୍ରିଣ୍ଟ ସାଙ୍ଗରେ ମୁଁ ଇକତ ଆମର ଯେଉଁ ଅଛି ତାର ପ୍ରିଣ୍ଟସ୍ କରିଛି ଇଏରେ। ଏଇଟା ଆଉ ଗୋଟେ ଯେଉଁଟାକି ନେକ୍ସଟ କଲେକ୍ସନ୍ ମୋର ଆସୁଛି, ଯେଉଁଟାକି ଆମର ପ୍ରଥମ ୱିଭ୍ ଯେଉଁଟା ମଣିଷର, ମ୍ୟାନକାଇଣ୍ଡର, ସେଇ ହିସାବରେ ତାର ଇନ୍ସପାୟାର୍ଡ କରିକିନା ମୁଁ କରିଛି। ଏଇଟା ଗୋଟେ ଆଉ ଗୋଟେ ଜାଗାରେ ଶୋ ହେବ। ଆଉ ଏ ଫୁଲ ଗୁଡ଼ା ତ ମୁଁ ବନେଇଛି। ଏଇଟା ଗୋଟେ ବଢ଼ିଆ ଟସରର ୱିଭ୍, ଯେଉଁଟାକି ଲାଷ୍ଟ ଗୋଟେ ଶୋରେ ହେଇଥିଲା। ଆଣ୍ଡ ଏପଟେ ଯଦି ଦେଖିବ, ଏପଟେ ବାମ୍ବୁର ଅଛି। ଏଇଟା ମୁଁ ଯେଉଁଟା ବାମ୍ବୁ ଫାଇବରର ମୁଁ କୁହେ, ସେ ବାମ୍ବୁ ଫାଇବରର କଲେକ୍ସନ୍ସ ଅଛି। ଏଇଟା ପୁଣି ସେ ଯେଉଁ ଫର୍ଷ୍ଟ ୱିଭ୍ର ହ୍ୟାଣ୍ଡ କଲର୍ଡ ନ୍ୟାଚୁରାଲ ହ୍ୟାଣ୍ଡଲୁମ୍ରେ ତିଆରି। ସୋ ମୋତେ ସଜେଇବାକୁ ବହୁତ ଭଲ ଲାଗେ, ମୋତେ ହ୍ୟାଣ୍ଡିକ୍ରାଫ୍ଟ ବହୁତ ଭଲ ଲାଗେ। ସୋ ତୁମେ ଯଦି ଦେଖିପାରୁଥିବ, ଏଠି ତଳେ ଗୋଟେ କଠଉ ଅଛି ଯେଉଁଟାକି ହ୍ୟାଣ୍ଡ ପେଣ୍ଟେଡ଼। ଏଠି ଗୋଟେ ଘୋଡ଼ା ଅଛି ଆଣ୍ଡ ଏଠି ମେନ୍ସ ୱେୟାରର ଅଛି ମୋର, ଯେଉଁଟାକି ହ୍ୟାଣ୍ଡଲୁମ୍ରେ ତିଆରି ସବୁ। ସୋ ଏଇଟା ଗାମୁଛାରେ ତିଆରି ଆଣ୍ଡ ଏଇଟା ବାନାନା ଫାଇବରରେ ତିଆରି ସବୁ। ଏମିତି ସବୁ କରେ। ଏଇଠି ଆମର ପାର୍ଟି ୱେୟାର୍ସ ଅଛି। ପାର୍ଟି ୱେୟାର୍ସ ସେଇଟା ଯଦି ମାନେ ଯେଉଁମାନେ ପାର୍ଟି ବାଟି ଯିବା ପସନ୍ଦ କରନ୍ତି। ଟ୍ରାଇବାଲ୍ ଜୁଏଲାରୀ ଉପରେ କାମ କରେ। ଟ୍ରାଇବାଲ୍ ଜୁଏଲାରୀ ଅଛି ମୋ ପାଖରେ। ହ୍ୟାଣ୍ଡ ପେଣ୍ଟେଡ଼ ଟ୍ରଙ୍କ୍ସ ରଖେ, ଯେଉଁଟାକି ଘରେ ସଜା ହୁଏ। ତମେ ଏଟାକୁ ସେଣ୍ଟର ଟେବୁଲ୍ କରିପାରିବ, ତମେ ଏଟାକୁ ନିଜ ବକ୍ସ କରିପାରିବ। ଟସରରେ ଆମର ମଡ଼ର୍ଣ୍ଣ ୱେୟାର ଏଇଟା ଓଡ଼ିଶା ହ୍ୟାଣ୍ଡଲୁମ୍ରେ ପୁଣି। ଏସବୁ ଜିନିଷ ଧରିକି ଚାଲିଛି। ଆଉ ଏମିତି ଆମ ଭାରତବର୍ଷ ଛଡ଼ା ସବୁ ଜାଗାରେ ଯେମିତି ମୋ ନାଁଟା ହେବ, ଆମ ଓଡ଼ିଶାର ହ୍ୟାଣ୍ଡଲୁମ୍ ପହଞ୍ଚିବ, ସେଇଟା ମୋର ଇଚ୍ଛା।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ଓଡ଼ିଶାର ଗର୍ବ ଗୌରବ ତଥା ବିଗ୍ ବସ୍ର ପ୍ରତିଯୋଗୀ ଏବଂ ଫ୍ୟାସନ୍ ଡିଜାଇନର ଶ୍ରୀ ସବ୍ୟସାଚୀ ଭାଇ। ଆସନ୍ତୁ କଥା ହେବା। ଭାଇ ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ବଢ଼ିଆ ଅଛି, ବଢ଼ିଆ ଅଛି। ଆଣ୍ଡ ମୋର ଇଣ୍ଟ୍ରୋଡକ୍ସନ୍ ଖାଲି ବିଗ୍ ବସ୍ ବିଗ୍ ବସ୍ ହେଇକି ରହିଗଲା। ଫ୍ୟାସନ୍ ଡିଜାଇନର, ସେଇଟା ଭଲ ଲାଗେ। ଆଣ୍ଡ ହଁ, ବିଗ୍ ବସ୍କୁ ଏତେ ବର୍ଷ ହେଇଗଲାଣି, ସେଥିଲାଗି ମୁଁ ଏବେ ତମଠୁ ଆରମ୍ଭ କରିବି କହିବା ଯେ ବିଗ୍ ବସ୍ 8 ବର୍ଷ ହେଇଗଲାଣି, ଏବେ କିଛି ନୂଆ ଗୋଟେ ଇଣ୍ଟ୍ରୋଡକ୍ସନ୍ ହେବା କଥା।
8 ବର୍ଷ ହେଇଗଲାଣି, କିନ୍ତୁ ଭାଇ ମୋର ଯେଉଁ ଅଛନ୍ତି ଦର୍ଶକ, ଆମ କେ ନ୍ୟୁଜ୍ ଓଡ଼ିଶାର ଯେଉଁ ଦର୍ଶକ ଅଛନ୍ତି, ସେମାନେ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛନ୍ତି। ସେଇଥିପାଇଁ ମୁଁ ଆପଣଙ୍କୁ ଯୋଗାଯୋଗ କରିକି ଆସିଲି। ମୁଁ ଆପଣଙ୍କୁ ଛାଡ଼ିବିନି, ସେଇ ସବୁ ପ୍ରଶ୍ନ ଆଉ ଥରେ ମୁଁ ପଚାରିବି ମୋର ଏପିସୋଡ଼ରେ।
ମୁଁ ବିଜି କି ନାହିଁ ମୁଁ ଜାଣିନି, କିନ୍ତୁ ଯେବେଠୁ ଶ୍ରୀରାମ ଆରମ୍ଭ କରିଛନ୍ତି ପଡ଼କାଷ୍ଟ, ଇଣ୍ଟରଭ୍ୟୁ ସବୁ କିଛି, ସେ ମୋ ସାଙ୍ଗେ ଟଚ୍ରେ ଅଛନ୍ତି। କିନ୍ତୁ ଆଜି ତାକୁ ସମୟ ମିଳିଲା। ଏତେ ବିଜି ସେ ରହୁଛନ୍ତି ଯେ ଏତେ ବର୍ଷ ହେଲା ସେ ଆସିପାରିନଥିଲେ, ଆଜି ଆସିଲେ। So let's talk.
ଭାଇ, ଏଥିପାଇଁ ମୁଁ ଦୁଃଖିତ, ମର୍ମାହତ। ମୁଁ କହିଥିଲି ଭାଇଙ୍କୁ ଯେ ମୁଁ ଆପଣଙ୍କର ଇଣ୍ଟରଭ୍ୟୁ ନେବି। ମୁଁ ଯୋଗାଯୋଗ କରିଥିଲି, ଆପଣଙ୍କ ପେଜ୍ରେ ମୁଁ ମେସେଜ୍ କରିଥିଲି, କିନ୍ତୁ ମାନେ ମୋର ଦୁର୍ଭାଗ୍ୟ, ମୁଁ ଆପଣଙ୍କୁ ଟାଇମ୍ ଦେଇପାରିନି। ମୁଁ ଏଥିପାଇଁ କ୍ଷମା ପ୍ରାର୍ଥନା କରୁଛି ଭାଇ ଆପଣଙ୍କ ନିକଟରେ।
ବଢ଼ିଆ କାମ କରୁଛ, ବିଜି ରହୁଛ, ସେଇଟା ହିଁ ମେନ୍ ଉଦ୍ଦେଶ୍ୟ ରହିବା କଥା ମଣିଷର, ଯେ ସିଏ ବିଜି ରହୁ, କାମ କରୁ ଆଉ ଭଲ କାମ କରୁ।
ଆଚ୍ଛା ଭାଇ, ବହୁତ ବଢ଼ିଆ ଦେଖାଯାଉଛନ୍ତି। ପୁରା ଲୁକ୍ ପୁରା ଚେଞ୍ଜ କରିଛନ୍ତି, ପୁରା ହେୟାର ଷ୍ଟାଇଲ୍ ପୁରା କଲର୍ କରିଛନ୍ତି। କେତେ ସମୟ ଲାଗିଲା ନିଜର ଲୁକ୍ ପରିବର୍ତ୍ତନ କରିବା ପାଇଁ, ରୂପ ପରିବର୍ତ୍ତନ ପାଇଁ?
ଆମେ ଆମର ଭିତରେ ବହୁତ ପ୍ରକାରର କ୍ୟାରେକ୍ଟର୍ସ ଥାଆନ୍ତି। ଆମେ କେତେବେଳେ କେଉଁ ରୂପ ଧରିଥାଉ। ଆମକୁ ରଗେଇଲେ ଆମେ ରାଗିବା, ପ୍ରଚଣ୍ଡ ରୂପ ହେଇଯାଏ। ଆମେ ଶାନ୍ତ ହେଇକି ବହୁତ ଜିନିଷ ଭାବିପାରୁ। ଆମକୁ ହସେଇଲେ ହସ ଲାଗିବ। ସୋ ରୂପ ବଦଳେଇବାଟା ସେଇଟା ବହେରୂପିଆର କାମ। ମୋର ହେଉଛି ମୁଁ କେମିତି ଖୁସି ରହିବି, ମୋତେ କେଉଁ ଜିନିଷଟା କଲେ ଖୁସି ଲାଗିବ। କେବଳ ଚୁଟି ରଙ୍ଗ କରିଦେଲେ ଖୁସି ଲାଗେନି। କେବେ କେବେ ଲୋ ଥିଲେ, ଡିପ୍ରେସ୍ ଥିଲେ, ମୁଁ ନିଜ ଉପରେ ଏକ୍ସପେରିମେଣ୍ଟ କରେ, କାହିଁକିନା as a designer I want to see କି କେଉଁ ରଙ୍ଗ କ'ଣ କେମିତି କେଉଁ ସିଜନ୍ରେ କେମିତି ଦେଖାଯିବା କଥା। ଯଦି ଏକ୍ସପେରିମେଣ୍ଟ କରିବାନି, ଲାଇଫଟା ବହୁତ ଡଲ୍ ହେଇଯାଏ, ବହୁତ ସିମ୍ପଲ୍ ହେଇଯାଏ। ଲାଇଫଟାକୁ କଲରଫୁଲ୍ କରିବା ଦରକାର। ସେଥିଲାଗି ମୁଁ ଟିକେ ରଙ୍ଗ କରିଦେଉଛି ଆଉ।
ଆଚ୍ଛା ଭାଇ, ମୋର ପ୍ରଥମ ପ୍ରଶ୍ନ, ଆପଣ ବିଗ୍ ବସ୍ରେ କେମିତି ଏଣ୍ଟ୍ରି କରିଥିଲେ? ସେଇ ଯେଉଁ ଯାତ୍ରା ଟିକେ କହିଲେ, ଦର୍ଶକ ଦେଖୁଛନ୍ତି।
ବହୁତ କଷ୍ଟକର ପ୍ରୋସେସ୍ ଥିଲା, କିନ୍ତୁ ବିଗ୍ ବସ୍ ସିଜନ୍ 10, 11 ଆଉ 12ରେ କମନର୍ସଙ୍କର ଏଣ୍ଟ୍ରି ଥିଲା ଆଣ୍ଡ ଭୋଟ୍ ଦ୍ୱାରା ଲୋକଙ୍କୁ ଆପ୍ଲାଏ କରିବାକୁ କୁହାହେଉଥିଲା।
ଆପଣ 3 ମିନିଟ୍ର ଗୋଟେ ଭିଡ଼ିଓଟେ ଦେବେ, ସେ ଭିଡ଼ିଓ ଉପରେ ଡିପେଣ୍ଡ କରିକି ସେମାନେ ଆନାଲାଇଜ୍ କରିବେ ଯେ ୟାକୁ ନେକ୍ସଟ ରାଉଣ୍ଡକୁ ଡକା ହେବ ନା ନାହିଁ। ସୋ ମୋ ବେଳକୁ 4.5 କୋଟି, ମୁଁ ଶୁଣିଛି ଯାହା, ଜାଣିଛି ଯାହା, 4.5 କୋଟି ଲୋକ, ମାନେ ଆମର ଓଡ଼ିଶାର ପପୁଲେସନ୍ ଯେତିକି, ସେତିକି ଲୋକ ଅଡ଼ିସନ୍ ପାଇଁ ଆପ୍ଲାଏ କରିଥିଲେ, ଅଡ଼ିସନ୍ ଦେଇଥିଲେ, ଅନଲାଇନ୍ ଦେଇଥିଲେ। ଆଣ୍ଡ ତା ଭିତରୁ ଛଣା ହେଇ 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 13 ଜଣ ସିଲେକ୍ଟ ହେଇଥିଲେ ନନ୍ ସେଲିବ୍ରିଟି କାଟେଗୋରୀରେ। ଆଣ୍ଡ ଜର୍ଣ୍ଣିଟା ବହୁତ ବହୁତ ବଢ଼ିଆ ଜର୍ଣ୍ଣି, ମାନେ ଗୋଟେ ଏକ୍ସପିରିଏନ୍ସ ଲାଇଫ୍ରେ ଗେନ୍ କରିବା କଥା। ଯେମିତି ଆପଣ ଗୋଟେ ଆଡ଼ଭେଞ୍ଚରରେ ଯାଉଛନ୍ତି, ସେମିତିଆ ମୋର ଜର୍ଣ୍ଣିଟା ଥିଲା। ବହୁତ group discussion rounds, psychological, psychiatric test ଅଛି, ବହୁତ ଫିଜିକାଲ୍ ଟେଷ୍ଟ, ସବୁ ଜିନିଷ ପରେ ଆପଣଙ୍କ ରାଉଣ୍ଡ ପରେ ରାଉଣ୍ଡ ପରେ ରାଉଣ୍ଡ ପରେ ଲୋକ କଟି କଟି ଯାଉଥିବେ ଆଣ୍ଡ ଆପଣ ଜାଣିନାହାନ୍ତି ଆପଣ ସିଲେକ୍ଟେଡ଼ କି ନୁହନ୍ତି। ମୁଁ ତୁମକୁ କହିବି ଯେ ସବୁବେଳେ କହିଛି ମୁଁ, ଲାଷ୍ଟ ମୋମେଣ୍ଟ ସେ ଘରେ ପଶିଲା ପର୍ଯ୍ୟନ୍ତ କେବଳ କଣ୍ଟ୍ରାକ୍ଟ ସାଇନ୍ ହେଇଥିଲା, କିନ୍ତୁ କୁହାହେଇଥିଲା ଆମେ ଜାଣିନୁ you will be entering or not, or maybe last ମୋମେଣ୍ଟରେ ଆପଣଙ୍କୁ ବାହାର କରିଦିଆଯାଇପାରେ। So it's a tough journey, but it was a beautiful journey.
ଆଚ୍ଛା ଭାଇ, କେମିତି ଆପଣ ଖବର ପାଇଥିଲେ, ଫାଷ୍ଟ କଲ୍ ପାଇଥିଲେ ତ କେତେ ଖୁସି ହେଇଥିଲେ ଯେ ମୁଁ ସିଲେକ୍ଟ ହେଲି, ବିଗ୍ ବସ୍କୁ ଯିବି, ମାନେ କେତେ ପ୍ରାଉଡ଼ ଫିଲ୍ କରିଥିଲେ, କେତେ ଗର୍ବ ଅନୁଭବ ଆପଣ କରିଥିଲେ ଭାଇ?
ମୁଁ କହିଲି ନା, ଏମିତି ଫାଷ୍ଟ ଟ୍ରାକ୍ରେ ସବୁ ହେଉଥାଏ। ମଝିରେ ଗୋଟେ ଗ୍ୟାପ୍ଟେ କରିଦେବେ ସେମାନେ, ମାସେ କିଛି ଜଣେଇବେନି, କିଛି ନାହିଁ। ତୁମେ ପୁରା ଆଙ୍ଗସିୟସ୍ ହେଇକି ଥିବ, ଏଙ୍ଗଜାଇଟି ଆଟାକ୍ ହେଇଯାଏ। ମଣିଷ ଯଦି ଚାହୁଁଥିବ ଗୋଟେ ଜାଗାକୁ ଯିବା ପାଇଁ, ଗୋଟେ ଜିନିଷ କରିବା ପାଇଁ, ତାର କିଛି ନ୍ୟୁଜ୍ ଆସିବନି, କିଛି ଖବର ଆସିବନି, ଆପଣ ବହୁତ ଏଙ୍ଗଜାଇଟି ହୁଏ। ମୁଁ ଆଙ୍ଗଜାଇଟି ଭିତରେ ଥିଲି and ବହୁତ fast fast fast. And Colors team ଯେତେବେଳେ ଆସିଥିଲେ ଭୁବନେଶ୍ୱର ସୁଟ୍ କରିବା ପାଇଁ, ଗୋଟେ ଇଣ୍ଟ୍ରୋଡକ୍ସନ୍ ସୁଟ୍ ହେଉଥାଏ। ଯେତେବେଳେ ବି ସେମାନେ ଇଣ୍ଟ୍ରୋଡ୍ୟୁସ୍ କରନ୍ତି ଗୋଟେ ନୂଆ କ୍ୟାରେକ୍ଟର କିମ୍ବା ଗୋଟେ ନୂଆ କଣ୍ଟେଷ୍ଟେଣ୍ଟକୁ, ସେଠି ଗୋଟେ ତାଙ୍କର ଭିଡ଼ିଓଟେ ଚଲା ହୁଏ। ଆପଣମାନେ ଦେଖିଥିବେ ଯଦି ବିଗ୍ ବସ୍ରେ ସବୁବେଳେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ସେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ପାଇଁ ଆସିଥିଲେ ଏଠିକି ସୁଟ୍ କରିବା ପାଇଁ। ମୁଁ କହିଲି, ମାନେ ସୁଟ୍ ହେଇଗଲା ମାନେ ମୋର କନଫର୍ମ ନା? हम कुछ नहीं बोल सकते सर, ये ऐसे शूट होके बहुत रह जाते हैं। ତ ସେଇଠି ବି କନଫର୍ମେସନ୍ ନାହିଁ। ତାପରେ ହଠାତ୍ ସୁଟ୍ ସରିକି ସେ ଟିମ୍ ଯେତେବେଳେ ଭୁବନେଶ୍ୱର ବମ୍ବେ ଗଲେ ନା ଆଉ ଗୋଟେ କାହାର ସୁଟ୍ କରିବା ପାଇଁ ଗଲେ କି କ'ଣ ଏଠୁ, ହଠାତ୍ ମୁଁ ମେଲ୍ ଦେଖିଲା ବେଳକୁ ମୋର ତା ଆର ଦିନ ସକାଳ ପାଇଁ ଟିକେଟ୍ ଆସିଯାଇଥିଲା ଯେ you have to come and you have to carry your clothes for 3 months and ଅମୁକ ସମୁକ ଚେକ୍ସ ନେବନି, ଡଟେଡ଼ ନେବନି, ଛୋଟ ଛୋଟ ଫୁଲ ନେବନି, କାହିଁକିନା ସେଇଟା କ୍ୟାମେରାରେ ଜାରି ଦେଖାଯାଏ, ବ୍ଲର୍ ଭଳିଆ ଦେଖାଯାଏ କିମ୍ବା ଗ୍ଲିଟ୍ସ ଦେଖାଯିବ। ସୋ ଗୋଟେ ଲିଷ୍ଟ ଆସିଯାଇଥିଲା and I was shocked. And ମୋ ପାଖରେ ସେ ବଡ଼ ସୁଟକେସ୍ ବି ନଥିଲା। ସେ ମୁଁ ଯାଇ ମୋ ଭାଇ ଘରୁ ପିକ୍ କରି, ମୋର ଗୋଟେ ସୁଟକେସ୍ ବଡ଼ ଥିଲା, ସୋ ସେ ନେଇକି ଗଲି। ତା ଭିତରେ ବାଛିବାକୁ ପଡ଼ିବ। ସୋ ମୋର ବହୁତ ଥାକ ବହୁତ ବଢ଼ିଆ ସଜଡ଼ା ହେଇକି ଥାଏ। ସୋ ଥାକରୁ ଖାଲି ଥାକ ଥାକ ଲୁଗା ବାହାର କରିକି ରଖିଦେଲି ଆଣ୍ଡ ଜୋତା ଦୁଇ ତିନିଟା ଯାହା ବି ଥିଲା ରଖିଦେଲି। ସେଇଠୁ ଜର୍ଣ୍ଣି ଆରମ୍ଭ। ମୋତେ ଏୟାରପୋର୍ଟରୁ ନିଆହେଇଗଲା ସାଇକୋଲୋଜିକାଲ, ସାଇକାଟ୍ରିକ୍ ଟେଷ୍ଟ ପାଇଁ, ଫିଜିକାଲ୍ ଟେଷ୍ଟ ପାଇଁ। ତାପରେ ଗୋଟେ ଲଞ୍ଚ କରିଦେଲି। ତାପରେ ଗାଡ଼ିରେ ବସା ହେଇଗଲା। ଏୟାରପୋର୍ଟରୁ ଗୋଟେ ମ୍ୟାନେଜର ଥାଏ ତୁମର, ଯାହାକୁ ସାଡ଼ୋ କୁହା ହୁଏ। ସେଇଠୁ ଆରମ୍ଭ ହେଲା। ଯେମିତି ଲୋନାଭଲା ରାସ୍ତାରେ ନଭି ମୁମ୍ବାଇ ଆସେ, ସେଇଠୁ ମୋ ଫୋନ୍ ରଖା ହେଇଗଲା ଆଣ୍ଡ ମୋତେ ଗୋଟେ ରିସର୍ଟ ନେଇକି ରଖା ହେଇଗଲା, ଯେଉଁଠିକି ଫୋନ୍ ନାହିଁ, ଟିଭି ନାହିଁ, କିଛି ନାହିଁ। ତମେ ଗୋଟେ ରୁମ୍ରେ ଏକୁଟିଆ ରହିବ, କ୍ୱାରେଣ୍ଟିନ୍ ଭଳିଆ, ଯେମିତି ଆମେ ଲକଡାଉନରେ କ୍ୱାରେଣ୍ଟିନ୍ରେ ଥିଲେ କିମ୍ବା ଜଣଙ୍କୁ ଯଦି କୋଭିଡ଼ ହେଇଥାଏ ଯେମିତି କ୍ୱାରେଣ୍ଟିନ୍ରେ ଥାନ୍ତି, ଆଇସୋଲେଟେଡ଼ କରି ରଖା ହୁଏ। ସେଇଟା ଗୋଟେ ଟେଷ୍ଟ ଥିଲା ଯେ 7 ଦିନ କ୍ୱାରେଣ୍ଟିନ୍ରେ ଏ ମଣିଷ କେମିତି ବିଚଳିତ ହେଉଛି, ଭାଙ୍ଗୁଛି, ପାଟି କରୁଛି, ରାଗୁଛି କି ଗିଭ୍ ଅପ୍ କରିନେଉଛି।
ଆପଣଙ୍କର ରିଆକ୍ସନ୍ କ'ଣ ରହିଥିଲା?
ମୁଁ କିଛି ନାହିଁ, ମୁଁ ଜାଣିଥିଲି ଏଇଟା ଟେଷ୍ଟ। ସେ ନେଇକି ରଖିଥିଲେ and I was mentally prepared କି ମୋତେ ସେ ଘରକୁ ଯିବାର ଅଛି। ମୁଁ ମ୍ୟାନିଫେଷ୍ଟ କରେ ବହୁତ ଜିନିଷ। ଆଣ୍ଡ ସିଜନ୍ 1 ଯେତେବେଳେ ଆରମ୍ଭ ହେଇଥିଲା, ରାଖୀ ସାୱନ୍ତ, ରାହୁଲ ରୟ ସିଜନ୍, ସେତେବେଳେ ମୁଁ କହିଥିଲି ସିଜନ୍ 11ରେ ମୁଁ ଥିବି। ଆଣ୍ଡ ମ୍ୟାନିଫେଷ୍ଟେସନ୍ ବହୁତ କାମ ଦିଏ, ପଜିଟିଭ୍ ଥିଙ୍କିଂ ବହୁତ କାମ ଦିଏ।
ୟୁନିଭର୍ସକୁ ଆପଣ କହିଥିଲେ।
ଆମେ ମନେ ମନେ ବହୁତ ଜିନିଷ ଭାବିଦେଉ, ମୁଁ ଅମ୍ବାନୀ ହେବି, ଅମୁକ ହେବି, ମୁଁ ଶାହରୁଖ ହେବି। ଆପଣ ସେଇଟା ହେଇପାରିବେନି। ଆପଣ ଆପଣ ହେଇକି ରହିବେ, କିନ୍ତୁ ସେସବୁ ଜିନିଷ ଆଚିଭ୍ କରିପାରିବେ ଯଦି ମ୍ୟାନିଫେଷ୍ଟେସନ୍ ଅଛି, ପ୍ରବଳତା ଯଦି ଅଛି ମାଗିବାରେ, ତାହେଲେ ଠାକୁର ବି ପଳେଇ ଆସିବେ। ତାହେଲେ ଜିନିଷପତ୍ର ହାସିଲ କରିବା ତ ବହୁତ ଛୋଟ ଜିନିଷ। ଆଣ୍ଡ ଏ ମ୍ୟାନିଫେଷ୍ଟେସନରେ ମୋର ବହୁତ କାମ ଦେଇଥିଲା। ଆଣ୍ଡ ହଁ, ସିଜନ୍ 11ରେ ମୁଁ ମାନେ କଣ୍ଟେଷ୍ଟେଣ୍ଟ ଥିଲି। ଆଣ୍ଡ ବିଶ୍ୱାସ କରେନି, ଯେତେବେଳେ ଗୋଟେ କାଗଜ ଦିଆହେଇଥିଲା, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଥିଲା ସେଥିରେ, ଏଇଟା ଗ୍ରୁପ୍ ଡିସ୍କସନ୍ ପରେ ସେଥିରେ କୁହାହେଇଥିଲା ଯେ କିଛି ଗୋଟେ ଡ୍ର କର ବିଗ୍ ବସ୍ଙ୍କ ପାଇଁ। ସୋ ମୁଁ ସେ ବଡ଼ ଆଖିଟା କରିଥିଲି, ବିଗ୍ ବସ୍ ସିଜନ୍ 11 ଲେଖିଥିଲି, କଣ୍ଟେଷ୍ଟେଣ୍ଟ ନମ୍ବର 1 ସବ୍ୟସାଚୀ ଶତପଥୀ ଲେଖିଥିଲି। ବିଶ୍ୱାସ କରନ୍ତୁ, ସେ ଘରକୁ ପ୍ରଥମ ଏଣ୍ଟ୍ରି ମୋର ହିଁ ହେଇଥିଲା। ସୋ ମ୍ୟାନିଫେଷ୍ଟେସନ୍ କେଉଁଠି ନା କେଉଁଠି କାମ ଦିଏ। ଆଣ୍ଡ ଆପଣ ସେଇଥିଲାଗି ମୁଁ ସବୁବେଳେ କୁହେ, ପଜିଟିଭ୍ ଭାବନ୍ତୁ, ଭଲ କଥା କୁହନ୍ତୁ। ଆମ ଓଡ଼ିଆରେ ବି କଥା ଅଛି ଯେ ମା ସରସ୍ୱତୀ କେତେବେଳେ ବି କଣ୍ଠରେ ବସିଯିବେ। ସେଥିଲାଗି ସବୁବେଳେ ଭଲ କଥା କୁହ, ଭଲ ଭାବ, ଭଲ ଜିନିଷ କରିବା ଚେଷ୍ଟା କର, ଭଲ ହିଁ ହେବ।
ଆଚ୍ଛା ଭାଇ, ଯେତେବେଳେ ଆପଣ 3 ମାସ ପର୍ଯ୍ୟନ୍ତ ଗଲେ, ପୁରା ମନିଟର ଭାବରେ ଆପଣ ଥିଲେ, ପୁରା ହେଡ୍ ହେଇକି ଥିଲେ, ସମସ୍ତଙ୍କୁ ପୁରା ଆପଣ ନଜରରେ ପୁରା ଦେଖୁଥିଲେ, ତ କେମିତି ପୁରା ଯେଉଁ ଟାସ୍କ ଦେଇଥିଲେ ବିଗ୍ ବସ୍ ଏବଂ ସଲମାନ ଖାନ, କେତେ ଟଫ୍ ଥିଲା ଆପଣଙ୍କ ପାଇଁ?
ଟଫ୍ ତ ଥାଏ, କାହିଁକିନା ଆପଣଙ୍କୁ ପ୍ରଥମ ହେଉଛି ଖାଇବାଟା କମେଇ ଦିଅନ୍ତି। ଖାଇବାଟା ବହୁତ ମାପି ଜୁପିକି ଦେବେ, ମାନେ ବହୁତ ଜିନିଷ, ଅନ୍ୟ ଜିନିଷ ଥିବ, ଫଳ ମୂଳ ସବୁ ଥିବ, ପରିବା ଥିବ, ଚାଉଳ ଥିବ, ସବୁ ଥିବ, କିନ୍ତୁ ଯେମିତି ଗୋଟେ ଇଚ୍ଛା ହେବ ଯେ ମୋତେ ଟିକେ ଚିକେନ୍ ଖାଇବାକୁ ଇଚ୍ଛା ହେଉଛି, ଟିକେ ମାଛ ଟିକେ ମିଳନ୍ତା କି, ଓଡ଼ିଆ ନା, ସୋ ଟିକେ ଭଲ ଖାଇବାକୁ ଇଚ୍ଛା ହୁଏ। ସୋ ହେଲା ବେଳକୁ ସେଗୁଡ଼ା ସବୁ ଆସିବନି। ସେଗୁଡ଼ା ସବୁ ଟାସ୍କରେ ଯଦି ଜିତିଲ, ତମ ଟିମ୍କୁ ମିଳିବ। ଆଣ୍ଡ ଆଜିକାଲି ତ ସବୁ ଦେଉଛନ୍ତି, ଆମ ବେଳକୁ ଟଫ୍ ଥିଲା ଯେ
ଆପଣ ଗୋଟେ ରୁମ୍ରେ ଥିଲେ ଅଲଗା ଯୋଉ
ପଡ଼ୋଶୀ ଘରେ, ଆମ କନସେପ୍ଟ ଥିଲା ପଡ଼ୋଶୀ ଘର। ହଁ।
ଆଉ ଯୋଉ ଥିଲେ ପ୍ରତିଯୋଗୀ, ସେମାନେ ଥିଲେ ଅଲଗା ରୁମ୍ରେ। ଆପଣ ପୁରା ସବୁ ପୁରା ତଦାରଖ କରୁଥିଲେ, ଦେଖୁଥିଲେ।
ମୋତେ ଲାଗେ ମୋର ଲାଗେ ଲାଇଫକୁ ବାଲାନ୍ସ କରି ଚାଲିବା କଥା।
ମନେ ପଡୁଛି, ମୁଁ ଦେଖିଛି।
ମୋତେ ବହୁତ ଜଣ ସେଠି ଯେଉଁ ପଡ଼ୋଶୀ ଘରେ ଥିଲୁ, ମୋ ସାଙ୍ଗରେ ଲଭ୍ ମେହଜବୀ, ଲୁସିଣ୍ଡା ଥିଲେ, ସେମାନେ କହୁଥିଲେ କି ନା ନା, ସେମାନଙ୍କୁ ରଗେଇଲେ ସେମାନେ ଖାଇବା ଦେଉଥିଲେ, ମାନେ ମେନ୍ ଘର ଲୋକ ଆମକୁ ଖାଇବା ପଠାଉଥିଲେ, ବହୁତ କମ୍ କମ୍ ପଠାଉଥିଲେ, ସୋ that ଆମେ ଭୋକରେ ରହିବୁ, ରାଗିବୁ, କ'ଣ ଗୋଟେ କାଣ୍ଡ କରିବୁ, ସେମାନେ ତାର ରିଟାଲିଏଟ୍ କରିବେ। ସେମାନଙ୍କ ମାଇଣ୍ଡ ଗେମ୍ ଥିଲା। ଆଉ ଆମର ସାଇଡ଼୍ରୁ ଲଭ୍ ଆଉ ମେହଜବୀ କହୁଥିଲେ, ନା ନା ନା, ଆମେ ପ୍ଲେଟ୍ ଧୋଇବାନି, କିଛି କରିବାନି, ଦେଇଦେବା। ମୁଁ ଭାଇ ମୋର ଓଡ଼ିଆ ସଂସ୍କାର, ମୋ ଘରର ଅପବ୍ରିଙ୍ଗିଂ ନେଇକି ଚାଲିଥାଏ। ମୁଁ ସବୁତକ ପ୍ଲେଟ୍ ଧୋଇକି ଦେଉଥାଏ। ତମେ ଯଦି ଅଇଁଠା ପ୍ଲେଟ୍ ତାଙ୍କୁ ଫେରେଇବ, ସେମାନେ ରାଗରେ ଆଉ କିଛି ଦେବେନି। ତମେ ସର୍ଭାଇଭ୍ କରିବାର ଅଛି। ସୋ କେଉଁଠି ତମେ ଟିକେ କୂଟନୀତି, କେଉଁଠି ଟିକେ ଚାଲାକି, କେଉଁଠି ଟିକେ ନିଜ ଭଦ୍ରାମି, ନିଜ ଶିକ୍ଷା, ନିଜର ଅପବ୍ରିଙ୍ଗିଂଟାକୁ ଦେଖିବା ଦରକାର। ମୁଁ ବାସନ ମାଜିକି ଦେଉଥାଏ। ମୁଁ ନିଶ୍ଚୟ ଲୋକ ଏଗ୍ରି କରିବେ, ଆମ ଓଡ଼ିଆ ଘରେ ଅଇଁଠା ବାସନ ପଡ଼େନି, କିମ୍ବା ଆମର ଓଡ଼ିଆ ଘରେ ପ୍ଲେଟ୍ ଶୁଖିଲା ଯାଏଁ ଆମେ ବସିନଥାଉ। ଆମେ ତୁରନ୍ତ ହାତ ଧୋଇଦେଉ, ପ୍ଲେଟ୍ ଧୋଇଦେଉ। ଆମକୁ ସେଇଟା ଲକ୍ଷ୍ମୀ ପୁରାଣରେ ବି ଲେଖା ହେଇଛି। ସୋ ମୋର ସେଗୁଡ଼ା ରହିଯାଇଛି ଟିକେ, ସେଥିଲାଗି ମୁଁ ସେ ଘରେ ବି ସେଟାକୁ ଚେଷ୍ଟା କରିଥିଲି। ଆଣ୍ଡ ଆଉ ଗୋଟେ ଚେଷ୍ଟା ମୋର ଥିଲା ଯେ କେହି ଯେମିତି ଭୋକରେ ନ ରୁହନ୍ତୁ। ମୁଁ ଶୁଣିଥିଲି ଆଗର ବିଗ୍ ବସ୍ରେ ସମସ୍ତେ ଝଡ଼ିଯାଆନ୍ତି, ଖାଇବା ଠିକ୍ରେ ମିଳେନି। ସୋ ମୋତେ ବି ପରୀକ୍ଷା କରାହେଇଥିଲା। ମୋତେ କେତେବେଳେ କଖାରୁ ସାଙ୍ଗରେ ବାଇଗଣ, ଅମୁକ ସାଙ୍ଗରେ ସମୁକ, ଯେଉଁଟାକି କମ୍ବିନେସନ୍ କିଛି ନଥାଏ, ସେମିତି ପରିବା ପ୍ରତ୍ୟେକ ଦିନ ସକାଳୁ ଗୋଟେ ଗୋଟେ ଦୁଇଟା ପରିବା ଆସିଯାଏ, ତମେ ସେଇଥିରେ ଖାଇକି ବଞ୍ଚିକି ଦେଖେଇବ। ସୋ ସେ ସବୁ ଜିନିଷରେ ମୁଁ କହିଲି କି ଶେଷରେ ମୁଁ କହିଲି, ଓଡ଼ିଆ ମୁଁ, ଆପଣ ବୋଧେ ଭୁଲି ଯାଇଛନ୍ତି, ମୁଁ ସବୁ ଜିନିଷରେ ସବୁ ପ୍ରକାର ରୋଷେଇ କରିଦେଇପାରିବି। ଆଉ ସେଇଟା ମୋତେ ମଜା ଲାଗେ। ଆପଣମାନେ ମୋତେ ଆଗରୁ ଗୋଟେ ଖାଇବା ପ୍ରୋଗ୍ରାମରେ ବି ଦେଖିଛନ୍ତି ଯେ ମୁଁ ବୁଲି ବୁଲି ଖାଉଥିଲି। ସୋ ଖାଇବାର ରୁଚି ଅଛି, ରୋଷେଇ କରିବାର ରୁଚି ଅଛି, ଆଣ୍ଡ ସେଇଥିଲାଗି ମୁଁ ସମସ୍ତଙ୍କୁ ଖୁଆଇବା ପାଇଁ ମଜା ରଖିଥିଲି, ଆଉ କ'ଣ।
ଆଚ୍ଛା ଭାଇ, ଆମେ ଦେଖିଛୁ ବିଗ୍ ବସ୍ରେ ପୁରା ସବୁଠି କ୍ୟାମେରା ପୁରା ଖଞ୍ଜା ହେଇକି ରହିଥିଲା। ତ 24 ଘଣ୍ଟା ଭିତରୁ ଗୋଟେ ଘଣ୍ଟା କେମିତି ଏଡ଼ିଟ୍ ହେଉଥିଲା ଏବଂ ଆମେ ଦେଖିପାରୁଥିଲୁ ମାନେ ଟିଭି ପର୍ଦ୍ଦାରେ?
ମୋତେ ଗୋଟେ କମନ୍ କ୍ୱେଶ୍ଚନ୍ ଆସେ କି is it a scripted show? ତମେ ବି ଯାଇକି ପଚାରିଥାନ୍ତ ଆଉ ଟିକେ ଆଗକୁ ଗଲେ। It is not at all a scripted show. ଯେମିତି ସେ ପଚାରିଲେ ଶ୍ରୀରାମ ଯେ ଏତେ କ୍ୟାମେରା ଆଉ 24 ଘଣ୍ଟାର ପ୍ରତ୍ୟେକ ଜିନିଷକୁ ରେକର୍ଡ଼ ହେଉଥାଏ, ଇମିଡ଼ିଏଟଲି ରେକର୍ଡ଼ ହେଇକି ସେଇଟା ଏଡ଼ିଟ୍ ହେବ, ଆଣ୍ଡ ସେମାନେ ବେଷ୍ଟ ପାର୍ଟ କିମ୍ବା ମଜେଦାର ପାର୍ଟ କିମ୍ବା ଝଗଡ଼ା କିମ୍ବା ଇସ୍ୟୁଜ୍ ସେଗୁଡ଼ାକୁ ଏଡ଼ିଟ୍ କରିକି ଦେଖାନ୍ତି। ମୋ ବେଳକୁ ଥିଲା 165 କ୍ୟାମେରା। ସୋ 165 କ୍ୟାମେରା କେତେ ଯେ ମାନେ ରେକର୍ଡ଼ କରିଥିବ, ତା ଭିତରୁ ଏଡ଼ିଟ୍ କରିକି ଛାଡ଼ିବା not a joke. So it is the most edited show, not at all a scripted show.
ଆଚ୍ଛା ଭାଇ, ଯଦି ଆପଣଙ୍କର ଇଚ୍ଛା ହେବ ଘର ଲୋକଙ୍କ ସହିତ, ମଉସା ମାଉସୀଙ୍କ ସହିତ କଥାବାର୍ତ୍ତା କରିବା ପାଇଁ, ସେମିତି କିଛି ସୁଯୋଗ ଦେଉଥିଲେ କି? ମାନେ କଥା କରିବା ପାଇଁ, ଧର ଘରେ କିଛି ପ୍ରୋବ୍ଲେମ୍ ହେଲା, ଆପଣଙ୍କୁ କିଛି ମେସେଜ ମାନେ ଆପଣଙ୍କ ପାଖରେ ପହଞ୍ଚୁଥିଲା କି?
ନା, ବିଲକୁଲ ନାହିଁ। ଆପଣ ସେଇଟା ହେଉଛି ଗେମ୍ର ଗୋଟେ ମେନ୍ ରୁଲ୍ ଯେ ଆପଣ ବହୁତ ବଡ଼ କାନ୍ଥ ଥାଏ ପ୍ରିମାଇସିସ୍ର, ସୋ ସେପଟୁ କ'ଣ ହେଉଥିବ ଜଣାପଡ଼ିବନି, କିଛି ନାହିଁ। ଲୋନାଭଲାରେ ଯେଉଁଠି ଆମର ସେଟ୍ ଥିଲା, ସେଠି ଟିକେ ଦୂରରେ ଟ୍ରେନ୍ ଯିବାର ଶବ୍ଦ ହୁଏ। ସେଇଠୁ ଆମେ ଜାଣିପାରୁଛୁ ଗୋଟେ ଟ୍ରେନ୍ ଲାଇନ୍ଟେ ଗୋଟେ ଅଛି। ଯେତେବେଳେ ନିଶବ୍ଦ ହେଇଯାଏ, ରାତି ହେଇଯାଏ, ଗୋଟେ ଇଏ ଥାଏ।
ମାନେ ଆପଣ ବୋଧେ ଆଖି ବନ୍ଦ କରି ବୋଧେ ନେଇଥିଲେ ନା କ'ଣ?
ଆମକୁ ପୁରା ପୁରା ପଟି ବନ୍ଧା ହୁଏ।
ପୁରା ପଟି?
ପୁରା ପଟି ବନ୍ଧା ହେଇକି ନିଆ ହୁଏ।
କୋଉଠି ମାନେ କେହି
କିଛି କିଛି ନା ନା ନା, କିଛି ନାହିଁ। ଆମେ ଜାଣିଥିଲୁ ଲୋନାଭଲା, ବଟ୍ ତା ଭିତରେ କ'ଣ, କେମିତି, କେଉଁ ବାଟ, କିଛି ନାହିଁ। ପୁରା ପଟି ବନ୍ଧା ହେଇକି ନିଆ ହୁଏ। ଆଣ୍ଡ ମୁଖା ବି ପିନ୍ଧେଇଥିଲେ, କାହିଁକି ନା ମିଡ଼ିଆ ନ ଜାଣୁ କିଏ କିଏ କଣ୍ଟେଷ୍ଟାଣ୍ଟ। ସୋ ଆଗ Colors wanted to open the reveal the faces. So ବହୁତ ଜିନିଷ, ଆମେ ଯେଉଁ କ୍ୟାରାଭାନରେ ଥିଲୁ, ସେଇଟାକୁ ବି ପୁରା ବ୍ଲାକ୍ କପଡ଼ାରେ ଆମକୁ ଇଏ କରାହେଇଥିଲା, ରଖାହେଇଥିଲା। ସୋ କିଛି ଜଣା ହେବନି until unless there is a sad news or a very important news of somebody's demise. ଯଦି କିଏ ପରିବାରରେ ନିଜର ବହୁତ କ୍ଲୋଜ୍ ଭିତରୁ କିଏ ଯଦି ଚାଲିଗଲା, ତାହେଲେ ଜଣାନ୍ତି। ଜଣେଇବେ ମାନେ ଆପଣଙ୍କୁ ଡକାଯିବ କନଫେସନ୍ ରୁମ୍, ତା ଭିତରୁ ଆପଣଙ୍କୁ ଜଣାଇକି ଆପଣଙ୍କୁ ବାହାରକୁ ନିଆଯିବ, ଯଦି ସେତିକି ଇମ୍ପୋର୍ଟାଣ୍ଟ। ଦେହ ଖରାପ, ଅମୁକ ସମୁକ ଜଣାନ୍ତିନି। ଘରବାଲାଙ୍କ ସାଙ୍ଗେ ଟଚ୍ରେ ରୁହନ୍ତି ଟିମ୍।
ଆପଣ ବାହାରର କିଛି ଖୋଜ ଖବର, କିଛି କିଛି ଖୋଜ ଖବର ପାଇବେନି। ଆମେ ସମୟ ସେଠି ଘଣ୍ଟା ବି ନାହିଁ, କାଗଜ କଲମ ବି ନାହିଁ, କିଛି ନାହିଁ।
କେମିତି ଜାଣୁଥିଲେ ମାନେ କୋଉ ସମୟ ମାନେ?
ମୁଁ ସେୟା କହିବାକୁ ଯାଉଥିଲି। ଦୂରରୁ ଆମକୁ ଗୋଟେ ମସଜିଦର ଆଜାନ ଶୁଣାଇ ଦିଏ। ଯେତେବେଳେ ପ୍ରେୟର ହୁଏ ମସଜିଦରେ, ସେତେବେଳକୁ ଜଣାପଡ଼େ ଯେ ଏଇଟା ଏହି ସମୟ। ଯଦି ଖରାବେଳ ହେଇଛି ସେଟା କେଉଁ ସମୟ, ସନ୍ଧ୍ୟାବେଳକୁ ହେଲା ଯଦି କେଉଁ ସମୟ, ଏମିତିରେ ଆମେ ସମୟ ଜାଣିପାରୁଥିଲୁ।
ଆଚ୍ଛା ଭାଇ, ସେଇ ସମୟରେ ଯେତେବେଳେ ସଲମାନ ଖାନ ଆସନ୍ତି, ଆପଣଙ୍କ ସହିତ କଥା ହୁଅନ୍ତି, ଆପଣଙ୍କୁ କ'ଣ କହିଥିଲେ ସେଇ ସମୟରେ?
ମୋତେ ଜେନେରାଲି ମୋତେ ସେ ସବ୍ୟସାଚୀକୁ ମିସ୍ ପ୍ରନାଉନ୍ସ କରିକି କୁହନ୍ତି, ଜାଣି ଜାଣି ମଜାରେ କୁହନ୍ତି ସବ୍ଜି ଭାଜି ସବକି ଚାଚୀ। ତ ମୋତେ କହିବେ ଚାଚୀ, I like general conversation off the camera. हाँ, सभ्या चाची ଏମିତି थोड़ा एक्टिव बनो, कितना खाना बनाओगे, ये मास्टर शेफ नहीं है, ये ମାନେ ଜେନେରାଲି, because ମୁଁ ଚାହୁଁଥିଲି ଭାଇ ଭଲରେ ରୁହ। ମୁଁ ମୋର ନାହିଁ ଯେ ମୁଁ ଜବରଦସ୍ତି କ୍ୟାମେରା ପାଇଁ ଝଗଡ଼ା କରିବି, ଗୋଟେ ଟପିକ୍ ଉଠେଇକି ପୁରୁଣା କଥା ମନେ ପକେଇକି ଝଗଡ଼ା କରିବି, ମୋର ତ ସେଇଟା ନାହିଁ, ମୋ କ୍ୟାରେକ୍ଟର ହିଁ ନାହିଁ ସେଇଟା। ସୋ ମୁଁ ଆପଣମାନେ ଯଦି ଦେଖିଥିବେ ବିଗ୍ ବସ୍ କିମ୍ବା ଯଦି ବାଇଚାନ୍ସ ଯାଇକି ଦେଖିଦେଇପାରିବେ।
ଏପିସୋଡ଼ ଦେଖିଛି ପୁରା।
ସୋ ମୁଁ ଝଗଡ଼ା କରିନି। ହଁ, ଏତିକି ଯେ ମୁଁ ବହୁତ ବଦରାଗି, ରଗେଇଥିଲେ ରାଗିଥାନ୍ତି, କ'ଣ କ'ଣ ହେଇଥାନ୍ତା ସେଥିରେ, କ'ଣ ହେଇଥାନ୍ତା, ଆଉ 2-3 ସପ୍ତାହ ଆଗକୁ ରହିଥାନ୍ତି। କିନ୍ତୁ ଯେ ଭଲ ପାଇବାଟା ମିଳିଛି ବାହାରେ, ସେ ଘରେ, ଏଇଟା ଗୋଟେ ଗେମ୍ ଶୋ, ଏଇଟା ଗୋଟେ ଲିମିଟେଡ଼ ପିରିୟଡ଼ର, ଆଉ ସେ ଶୋଟା ଆପଣଙ୍କର ନିଜସ୍ୱ କ୍ୟାରେକ୍ଟରଟାକୁ ପୁରା ରିଭିଲ୍ କରାଇଦିଏ। ଆପଣ ଯାହା ଆପଣ ସେ ଆକ୍ଟିଂ କରିପାରିବେ ନାହିଁ, ଲୁଚେଇ ପାରିବେ ନାହିଁ।
ଆଚ୍ଛା ଭାଇ, 24 ଘଣ୍ଟା ଆପଣ କେମିତି ସେଇ ଘର ଭିତରେ ରହୁଥିଲେ? ସକାଳେ ଉଠିବେ, ପୁଣି ଜଲ୍ଦି ଉଠିବେ, 5ଟା 6ଟା ବେଳେ ଉଠିବେ, ଘର କାମ ସବୁ କରିବେ, ପୁଣି ସାଙ୍ଗସାଥିମାନଙ୍କ ସହିତ ଯେଉଁ ମସ୍ତି କରିବେ, ଯେଉଁ ଥଟ୍ଟା ମଜା କରିବେ, 24 ଘଣ୍ଟା ଆପଣ କେମିତି ମାନେ ସମୟ ପୁରା ବିତାଉଥିଲେ? ଆଜି ସୋମବାର ହେଲା, କାଲି ମଙ୍ଗଳବାର, ଏମିତି ଆପଣ କେମିତି?
ଆମକୁ ଡେଟ୍ ଜଣା ପଡ଼ୁନଥିଲା, ବଟ୍ ଆମେ କ୍ୟାଲକୁଲେସନ୍ କରିଥିଲେ ଆମେ ଏଇ ଦିନ ଯଦି ଆସିଥିଲେ ସେଦିନ, କାହିଁକିନା ତୁମେ ଏତେ ପ୍ରେସରରେ ଥାଅ ସେ ଘରକୁ ଏଣ୍ଟର କଲା ବେଳକୁ ଯେ ତୁମର ଆକ୍ଚୁଆଲି ତୁମ ଡେଟ୍ ମନେ ନଥାଏ, ଦିନ ବାର କିଛି ମନେ ନଥାଏ। ଆଣ୍ଡ ନିଜେ ନିଜେ ଟିକେ ସେଟଲ୍ ଡାଉନ୍ ହେଲା ପରେ, କାହିଁକିନା
ଯାହା ପେପର ୱାର୍କରେ ଯାହା ଲେଖାଲେଖି କରୁଥିବେ ନା ସେ ବି ନାହିଁ?
କିଛି ନାହିଁ, କିଛି ନାହିଁ। ପେପର ପେନ୍ ବିଲକୁଲ ଦିଆ ହୁଏନି। ସେଟା ଟାସ୍କ ବେଳକୁ ଦିଆ ହୁଏ ଯଦି କିଛି ଦରକାର ପଡ଼ିଲା, ନହେଲେ ବିଲକୁଲ ଦିଆ ହୁଏନି। ଆଣ୍ଡ ରହିବାଟା ଗୋଟେ ଅଭ୍ୟାସ ଆଣ୍ଡ ହେଇଯାଏ, ସାଙ୍ଗସାଥି ହେଇଯାଏ, ନୋକ ଝୋଙ୍କ ହୁଏ, କିଏ ଭଲ ଲାଗେ, କିଏ ଭଲ ଲାଗେନି। ସଂସାର ଗୋଟେ ଛୋଟ ଗୋଟେ ଫର୍ମାଟ୍ ହେଉଛି ବିଗ୍ ବସ୍। ପ୍ରତ୍ୟେକ ପ୍ରକାର ଲୋକ ଆପଣଙ୍କୁ ମିଳିବେ, କେମିତି କାହା ସାଙ୍ଗେ ଚଳୁଛନ୍ତି ସେଇଟା ଆପଣଙ୍କର କ୍ୟାରେକ୍ଟର, ଆପଣଙ୍କର ନିଜସ୍ୱ ଚରିତ୍ର ସେଇଟା। ସୋ ସେଇ ଚରିତ୍ରକୁ ନିଭେଇଯିବା କଥା, ଆଉ କ'ଣ।
ଆଚ୍ଛା ଭାଇ, ସେଠି ଓଡ଼ିଆ ଲୋକଙ୍କୁ, ମାନେ ଆପଣ ଓଡ଼ିଆ ପୁଅ ହିସାବରେ ଯାଇଥିଲେ, ତ ଆପଣଙ୍କୁ କେମିତି ବ୍ୟବହାର କରୁଥିଲେ?
ମାନେ ସେଠି ଯେଉଁମାନେ ଚିହ୍ନା ଜଣା ଥିଲେ, ମାନେ ଯେମିତିକି ଟିଭି ଷ୍ଟାର୍ସ ଥିଲେ, ଯେମିତି ହିନା ଖାନ ଥିଲେ, ପ୍ରିୟାଙ୍କ ଥିଲେ, ବିକାଶ ଗୁପ୍ତା ଥିଲେ, ଶିଳ୍ପା ସିନ୍ଦେ ଥିଲେ, ହିତେନ ତେଜୱାନୀ ଥିଲେ, ଏମାନେ ସବୁ ଓଡ଼ିଶାକୁ ଜାଣିଥିଲେ। ଲୋକ ସେଠି ଜାଣିଥିଲେ ଯେ ଓଡ଼ିଶା ଗୋଟେ ଷ୍ଟେଟ୍ ଅଛି, ଭୁବନେଶ୍ୱର ଅଛି। ଅବଶ୍ୟ ସମସ୍ତେ ଜାଣିଥିଲେ ପୁରୀ ଜଗନ୍ନାଥ, ଜଗନ୍ନାଥ ଧାମ ଆମର ହିନ୍ଦୁଇଜମର, ସନାତନର ସବୁଠୁ ବଡ଼ ଧାମ। ସୋ ସେଗୁଡ଼ା ଜାଣିଥିଲେ। କିଏ କିଏ ଇଭେଣ୍ଟରେ ଆସିଥିଲେ ଆଗରୁ, କିଏ କିଏ କେଉଁ ଫଙ୍କସନ୍ରେ ଆସିଥିଲେ, ସେଗୁଡ଼ା ଜାଣିଥିଲେ। ଆଣ୍ଡ ଓଡ଼ିଶାର ଖାଇବା ବହୁତ ବଢ଼ିଆ, ବିଚେସ୍ ବହୁତ ସୁନ୍ଦର, ବହୁତ ବଢ଼ିଆ ବଢ଼ିଆ ମନ୍ଦିର ଅଛି, ମାନେ ସେଇ ସବୁ ଡିସ୍କସନ୍ ସବୁ ହେଇଛି। ସୋ ମୁଁ ତା ଭିତରେ ମୋର ହସ୍ତତନ୍ତ ବିଷୟରେ କହିଛି, ମୁଁ ମୋର ଖାଇବା ବିଷୟରେ କହିଛି। ଖାଇବା ବିଷୟରେ କହିବା ଦରକାର ନଥିଲା, କାହିଁକିନା ମୁଁ ଯେଉଁ ଆକାରରେ ଖାଇବା ବନାଉଥିଲି, ଲୋକ ଭାବୁଥିଲେ ଏମିତି ଖାଇବା କେଉଁଠି ଥାଏ ବି। କାହିଁକିନା ବହୁତ ଲୋକଙ୍କୁ ଆମ ଓଡ଼ିଆ କୁଇଜିନ୍ ବିଷୟରେ ଜଣା ନାହିଁ ଯେ ଆମେ ଦେଖିଦେବା, ଆମେ ସାଉଥ୍ ଇଣ୍ଡିଆନ୍ ଉଡ଼ୁପି ରେଷ୍ଟୁରାଣ୍ଟ ଦେଖିଦେବା, ଆମେ ମେଙ୍ଗଲୋରିଆନ୍ ଫୁଡ଼୍ ଦେଖିବା, ଆମେ କେରଳା ରେଷ୍ଟୁରାଣ୍ଟ ଦେଖିବା, ଆମେ ବଙ୍ଗାଳୀ ରେଷ୍ଟୁରାଣ୍ଟ ଦେଖିବା, ଯୁଆଡ଼େ ବି ଯିବା, ପଞ୍ଜାବୀ ଚାରିଆଡ଼େ ଦେଖିବା, ମୋଗଲାଇ ଦେଖିବା, ଓଡ଼ିଆ ରେଷ୍ଟୁରାଣ୍ଟ ଆମେ ଦେଖିବା ଖୁବ୍ କ୍ୱଚିତ। ସୋ ଲୋକଙ୍କୁ ଓଡ଼ିଆର ସ୍ୱାଦଟା ଏତେ ଭଲରେ ଜଣା ନାହିଁ। ଆଣ୍ଡ ଧୀରେ ଧୀରେ ଲୋକ ଓଡ଼ିଆ ଖାଇବା ଜାଣିଲେଣି। ବିକାଶ ଖନ୍ନା ଟିକେ ଓଡ଼ିଆ ଖାଇବାକୁ ପ୍ରମୋଟ୍ କରିଛନ୍ତି। ଲୋକ ଛେନାପୋଡ଼ କ'ଣ ଜାଣିଲେଣି, ରସଗୋଲା କଣ୍ଟ୍ରୋଭର୍ସିରୁ ରସଗୋଲା କେଉଁଠୁ ଆରମ୍ଭ ସେଇଟା ଲୋକ ଜାଣିଲେ। ସୋ ଓଡ଼ିଆ ଖାଇବା ବହୁତ ନିଆରା ଆଣ୍ଡ ସମସ୍ତେ ଜାଣିବା ଦରକାର। ସେ ମୁଁ ଡାଲମାଠୁ ନେଇକି ଦହି ବାଇଗଣଠୁ ନେଇକି ସବୁ ଜିନିଷ କରିଛି। ଦହି ବି ଆମକୁ ଲକ୍ଜରୀରେ ମିଳୁଥାଏ, ଟାସ୍କ ଜିତିଲେ ମିଳିବ। ସୋ ମୁଁ ଗୋଟେ ଚାମଚଟେ ରଖିଦେଇଥାଏ, କ୍ଷୀରରେ ପକାଇଦିଏ। ସୋ ସେମିତି କରିକିନା ଦହି ବନେଇଦିଏ, କାହିଁକିନା ଫର୍ମେଣ୍ଟେଡ଼ କେଉଁ ବି ଜିନିଷ କିମ୍ବା ଇଏ ସେମାନେ ଦିଅନ୍ତିନି। ସୋ ମୁଁ ସେଇଠି ଚେଷ୍ଟା କରିଥିଲି ଆଚାର ତିଆରି କରିବା ପାଇଁ। ସୋ ଫର୍ମେଣ୍ଟେଡ଼ ଜିନିଷକୁ ନେଇ ଆନ୍ତି ସେମାନେ। ସୋ
ଆଚ୍ଛା ଭାଇ, ଆପଣ ବିଗ୍ ବସ୍ରେ ପୁରା ସ୍ପଷ୍ଟ ହିନ୍ଦୀ, ସ୍ପଷ୍ଟ ଇଂଲିଶରେ ପୁରା କଥା କହୁଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଯେତେବେଳେ ଆପଣ ଟିଭି ପର୍ଦ୍ଦାରେ ଆପଣ ଆମ ସଂସ୍କୃତି ପରମ୍ପରାକୁ ନେଇକି ଯାଉଥିଲେ, ବହୁତ ବଢ଼ିଆ ଲାଗିଥିଲା ସେଇ ସମୟଟା ପୁରା।
ଆମେ ଓଡ଼ିଆମାନେ କେଉଁ ଜିନିଷରେ ପଛରେ ନାହୁଁ। ଆମର ହୁଏତ ଟିକେ ମଦର ଟଙ୍ଗ ଇନଫ୍ଲୁଏନ୍ସ ଆସିଯାଏ କଥା କହିଲା ବେଳକୁ, ହୁଏତ ଟିକେ ସ ସରେ ପ୍ରୋବ୍ଲେମ୍ ଆସିଯାଏ, ଯେମିତି ବେଙ୍ଗଲୀମାନଙ୍କର, ଆସାମିଜ୍ ମାନଙ୍କର ଆସେ, କିମ୍ବା ସାଉଥ୍ ଇଣ୍ଡିଆନର ଗୋଟେ ଆକ୍ସେଣ୍ଟ ଆସିଯାଏ ସାଉଥ୍ ଇଣ୍ଡିଆନ୍ ଷ୍ଟେଟ୍ସରେ। ଆମେ କାହାଠୁ କମ୍ ନୁହଁ। ଯଦି ଆମ ଇଣ୍ଡଷ୍ଟ୍ରି, ଯଦି ଫିଲ୍ମ ଇଣ୍ଡଷ୍ଟ୍ରି ଦେଖିବା, ଯଦି ବଲିଉଡ଼ରେ ଦେଖିବା, ବହୁତ ବଙ୍ଗାଳୀ ହିରୋ ହିରୋଇନ୍ ହେଇ ଆସିଛନ୍ତି, ଅଛନ୍ତି ବି। ଆମ ଓଡ଼ିଆ କାହିଁକି ନାହାନ୍ତି ସେଇଠି? ଆମର ସେତେବେଳକୁ କାହିଁକି ପ୍ରୋବ୍ଲେମ୍ ହେଉଛି? ଆମର ହିନ୍ଦୀ କହିବାରେ କାହିଁକି ସ୍ପଷ୍ଟତା ନାହିଁ? ଆମର ଇଂଲିଶ କହିବାରେ ସେତିକି କନଫିଡେନ୍ସ କାହିଁକି ନାହିଁ? ଆମେ ସବୁବେଳେ ଗୋଟେ ଆକ୍ସେଣ୍ଟରେ କାହିଁକି ଇଂଲିଶ କିମ୍ବା ହିନ୍ଦୀ କହୁ? ଆମକୁ ଜେନେରାଲ ଯେମିତି ହିନ୍ଦୀ କହିବା କଥା କହିବା କଥା। ସେ ଗୋଟେ ପ୍ରାକ୍ଟିସ୍ ଥାଏ। ଆଜିକାଲି ତୁମେ ଯଦି ନୋଟିସ୍ କରିଥିବ, ହେଲାଣି କିଛି ବର୍ଷ ହେଲା, ସମସ୍ତେ ଖଣ୍ଡି ହିନ୍ଦୀରେ କଫି ଡେରେ ବସୁଛନ୍ତି କିମ୍ବା କ୍ୟାଫେ ଯାଉଛନ୍ତି, ରେଷ୍ଟୁରାଣ୍ଟ ଯାଉଛନ୍ତି, ହିନ୍ଦୀରେ କଥା ହେଉଛନ୍ତି। ମୁଁ ଆଗ ପଚାରିବି, ତୁମେ ଓଡ଼ିଆରେ ସେତିକି ସ୍ପଷ୍ଟ କଥା ହେଇପାରୁଛ କି? ତମ ପାଖେ ସେତିକି ଓଡ଼ିଆର ନଲେଜ ଅଛି କି? ଯଦି ଓଡ଼ିଆର ନଲେଜ ନାହିଁ, ହିନ୍ଦୀ ତମେ ଖାଲି ଗୋଟେ ଶୋ ଅଫ୍ ପାଇଁ କହିବା ପାଇଁ ଗୋଟେ କହୁଛ, ଇଂଲିଶ ସେଥିରେ ମିଶାଇ ଦେଉଛ। ସୋ ମୁଁ ଏଟାକୁ ହିଙ୍ଗଲୋରିଆ, ହିନ୍ଦୀ, ଇଂଲିଶ, ଓଡ଼ିଆ ସବୁ ମିଶିକି ତମ ଗୋଟେ ଲାଙ୍ଗୁଏଜଟେ କହୁଛ, କାହିଁକିନା ତମ ସେଇଟା କମ୍ୟୁନିକେସନର ଗୋଟେ ଜରିଆ ହେଇଯାଇଛି। ବାହାରୁ ପିଲାମାନେ ଆସୁଛନ୍ତି ପଢ଼ିବା ପାଇଁ ଏଠି, ସୋ ସେ ହିନ୍ଦୀ ଇନଫ୍ଲୁଏନ୍ସଟା ରହୁଛି, ହିନ୍ଦୀ ଗୋଟେ କମନ୍ ଲାଙ୍ଗୁଏଜ ହେଇଯାଇଛି। ବଟ୍ ଯେତେବେଳେ ଆପଣ ନୋଟିସ୍ କରିବେ, ଆପଣ ନିଶ୍ଚୟ ଜାଣିଥିବେ ଆଶୁତୋଷ ରାଣାଙ୍କୁ, ତାଙ୍କର ଯଦି ନା, ମୁଁ ଟିକେ ସୁନ୍ଦର, ମୁଁ ଟିକେ ସୁନ୍ଦର।
ତାଙ୍କ face ଆପଣ face ପୁରା similar।
ତାଙ୍କ ମୁହଁଟା ଟିକେ ରୁକ୍ଷ, ମୋର ଟିକେ ଅଛି ଲାଳିତ୍ୟ ଅଛି।
ଲାଗେ କେମିତି?
ହଁ, ବଡ଼ ଆଖି ସେଥିଲାଗି ଲାଗେ, ଗୋଲ ମୁହଁ ସେଥିଲାଗି ଲାଗେ।
ମାନେ ଭାବୁଥିଲି ମୁଁ ଏଇ ମାନେ କଥା କହିଥିଲି, ଅବିକା କହିଥିଲି।
ମୁଁ କହୁଥିଲି, ଆଶୁତୋଷ ରାଣାଙ୍କର ହିନ୍ଦୀ କେବେ ବକ୍ତବ୍ୟ ଶୁଣିବେ, ଏତେ ସ୍ପଷ୍ଟ, ଏତେ ସୁନ୍ଦର, ଏତେ ବଢ଼ିଆ ହିନ୍ଦୀ, ଆଉ ସେଇଟା ପିଓର ହିନ୍ଦୀରେ ସେ କଥା ହୁଅନ୍ତି। ସୋ ଆମେ ପିଓର ହିନ୍ଦୀରେ କଥା ହେଇପାରିବାନି। ଆମର ଲାଙ୍ଗୁଏଜ ହେଉଛି ହିନ୍ଦୁସ୍ତାନୀ, ଯେଉଁଟାକି ଆମେ ଜେନେରାଲି ଉର୍ଦ୍ଦୁ ଆଉ ହିନ୍ଦୀକି ମିଶେଇକିନା ଆମେ କଥା ହଉ। ଯେମିତି ଆମେ ଜେନେରାଲି କଥା ହଉ, ସେଇଟା ହିନ୍ଦୁସ୍ତାନୀ। ଯେଉଁଟା ଫିଲ୍ମରେ ୟୁଜ୍, ସେଇଟା ହିନ୍ଦୁସ୍ତାନୀ। ସୋ ହିନ୍ଦୁସ୍ତାନୀ ଲାଙ୍ଗୁଏଜଟା ବି ଏତେ ବଢ଼ିଆ ଲାଙ୍ଗୁଏଜଟା, ଆମେ ସେଇଥିରେ ଯଦି ଟିକେ ଭଲ କରନ୍ତେ, ଆମର ଏଠୁ ବହୁତ ଆକ୍ଟର ଆକ୍ଟ୍ରେସେସ୍ ଯାଇକି ବଲିଉଡ଼ରେ କାମ କରିପାରନ୍ତେ। ଆମର ସବୁବେଳେ ଆକ୍ସେଣ୍ଟର ପ୍ରୋବ୍ଲେମ୍ ରହିଛି। ମୁଁ ପିଲାଦିନୁ ହୁଏତ କହି ଆସୁଛି, ସେଥିଲାଗି ଟିକେ ଅଛି, କିମ୍ବା ମୁଁ ମାର୍ଜିତ ହୁଏ, ମୁଁ ଟିକେ କଣ୍ଟ୍ରୋଲରେ କୁହେ, ମୁଁ ଭୁଲ ଭାଲ କୁହେନି, ସେଥିଲାଗି ମେ ବି।
ବହୁତ ବଢ଼ିଆ କୁହନ୍ତି ଆପଣ।
Thank you.
ଆଚ୍ଛା ଭାଇ, ଆପଣ କିଛି ଫଟୋ ଉଠେଇଛନ୍ତି କି ବିଗ୍ ବସ୍ ପରେ ଯେଉଁ କଳାକାର ମାନେ ଯେଉଁ ଥିଲେ ବଲିଉଡ଼ର, ତାଙ୍କ ସହିତ କିଛି ଫଟୋ ଆପଣ ଉଠେଇଛନ୍ତି ନା ଉଠେଇ ନାହାନ୍ତି ଆପଣ?
ଫଟୋ ଉଠିବା କ'ଣ ଦରକାର? ସମସ୍ତେ ମୋର ବର୍ଥଡେରେ ଆସିଥିଲେ, ପାର୍ଟି ହେଇଥିଲା, ୟୁଟ୍ୟୁବରେ ଦେଖିପାରିବ ଅଛି।
ଦେଖିଥିଲି, ମାନେ କିଛି party ହେଇଥିଲା।
And ସମସ୍ତେ ଆସିଥିଲେ, ମୋ ପୁରୁଣା ଚିହ୍ନାମାନେ ବି ଆସିଥିଲେ, ମାନେ ସଲମା ଆଗା ମ୍ୟାମ୍ ଟୁ ନେଇକି ଆଦିତ୍ୟ ପଞ୍ଚୋଲି, ବହୁତ ବହୁତ ଜଣ ଆସିଥିଲେ, ବହୁତ ଜଣ ଆସିଥିଲେ। ଆଣ୍ଡ ସେଥିରେ ମୋର ଶିଳ୍ପା ସିନ୍ଦେ ଆସିଥିଲେ, ହିନା ଆସିପାରିନଥିଲେ, ବାକି ବିକାଶ ଗୁପ୍ତା, ପ୍ରିୟାଙ୍କ, ବେନାଫସା ସମସ୍ତେ ଆସିଥିଲେ।
ଯୋଗାଯୋଗ ଆପଣ ଯେଉଁ ନମ୍ବର କେମିତି କ'ଣ ନେଇଥିଲେ? ସେଇଠି ଆପଣ କାଗଜରେ ଲେଖିଥିଲେ ନା ଆପଣ ଯେତେ
ଆମର କଲର୍ସ ଯେଉଁ ଟିମ୍ ଥାନ୍ତି, ସେମାନେ ପରେ ଦେଇଦିଅନ୍ତି ନମ୍ବର। ଆଣ୍ଡ କାଗଜ ପେନ୍ ତ ନଥାଏ କିମ୍ବା ଏତେ ମନେ ରଖିବା ଶକ୍ତି ନଥାଏ। ସେ ଘର ଭିତରେ ଯେ କିଏ ନମ୍ବର କହିଦେଲେ ତ ମନେ ରହିବ। ତମେ ତ ନିଜର ନିଜେ ଏତେ ୱିକ୍ ହେଇଯାଉଥିବ, ଫୋନ୍ଟା କେମିତି ୟୁଜ୍ କରିବି ହଠାତ୍ ଆସୁ ଆସୁ ଜଣାପଡ଼େନି। ସେ ଆମର ଗୋଟେ ହିନ୍ଦୁ ରିଚୁଆଲ୍ ଅଛି। ଆମର ଏକୋଇଶିଆ ହୁଏ ଛୁଆମାନଙ୍କର। ସେମିତି ଗୋଟେ ଛୁଆ ଘରେ ହେଇଛି, ଏକୋଇଶିଆ ହୁଏ, ତାର ନାମକରଣ ହୁଏ। ସେମିତି କେଉଁ ବି ଜିନିଷ ଯଦି 21 ଦିନ ଯାଏଁ ପ୍ରାକ୍ଟିସ୍ କରିବ, ସେଟା ଗୋଟେ ମାନେ ହ୍ୟାବିଟ୍ରେ ପରିଣତ ହେଇଯାଏ ଯଦି ଅଭ୍ୟାସ କରିବ। ସୋ ସେଥିଲାଗି ଖଡ଼ି ଛୁଆଁ କରାହୁଏ, ତାକୁ ଏତିକି କରାହୁଏ, ଏ ଯେଉଁ ସବୁ ଜିନିଷ ରିଚୁଆଲ୍। ସୋ ସେ ଘରେ ଆମେ ରହି ରହି ଏମିତି ଅଭ୍ୟସ୍ତ ହେଇଯାଉଛେ, ଫୋନ୍ଟା କେମିତି ୟୁଜ୍ କରିବ, କେମିତି ଅନ୍ କରିବ, ହଠାତ୍ ତମେ ମନେ ପକାଇ ପାରିବନି। ସୋ ସମସ୍ତେ ଟଚ୍ରେ ଥିଲେ। ଏବେ ବହୁତ କମ୍ ଜଣ ଟଚ୍ରେ ଅଛନ୍ତି, କାହିଁକିନା 8 ବର୍ଷ ହେଇଗଲାଣି। ଆଣ୍ଡ ମୁଁ ଆକୁ ଆରମ୍ଭରୁ କହିଲି ଯେ let's not talk about Bigg Boss, କାହିଁକିନା ଏତେ ବର୍ଷ ହେଇଗଲାଣି, ଏତେ ବର୍ଷ ହେଇଗଲାଣି, ସେଇ ଜିନିଷ, ସେଇ ମେମୋରି, ସେଇ ସବୁ ଜିନିଷ, ଆଉ ଲାଇଫ୍ରେ ତାଠୁ ଆଗକୁ ବଢ଼ିବା ମୁଁ ଚାହୁଁଛି।
ଆଚ୍ଛା ଭାଇ, ବିଗ୍ ବସ୍ରେ ଯେତେବେଳେ ଅନ୍ୟମାନେ ଝଗଡ଼ା କରନ୍ତି, ପାଟି ତୁଣ୍ଡ କରନ୍ତି, ଆପଣ କେମିତି ନିଜ ମନକୁ ପୁରା ଶାନ୍ତ କରିଥାନ୍ତି ଆପଣ?
ସମସ୍ତେ ଯିଏ ଯାହାର ଗୋଟେ କଜ୍କୁ ଧରିକି ପାଟି କରନ୍ତି, ସେ କଜ୍ଟା ହୁଏତ ମୋ ପାଇଁ ବଡ଼ ନ ହେଇଥାଇପାରେ। ମୋତେ କାହିଁକି ଦେଲାନି ଗୋଟେ ରୁଟି, ବହୁତ ଛୋଟ ଜିନିଷ ପାଇଁ ଯଦି ଝଗଡ଼ା କରିବ। ମୋର ଖାଇବାଟା କିଏ ଛୁଇଁ ଦେଲା, ଅଇଁଠା କାହିଁକି ଫ୍ରିଜରେ ରଖାହେଇଛି, ଏଇସବୁ ଜିନିଷ ଗୁଡ଼ା। ହଁ, ତମେ ସେଟାକୁ ନିଜେ ଚେଞ୍ଜ କରିଦେଇପାରିବ। ତମେ ସେଟାକୁ ଝଗଡ଼ା କରିକି ଇଏ କରିବା ଦରକାର ନାହିଁ। ମୋର ଭାଇ ଭଉଣୀ କହିଲେ, ଟିକେ କ'ଣ ଗୋଟେ ଝଗଡ଼ା କରିଥାନ୍ତୁ ନା, ଗୋଟେ କ'ଣ କରିଥାନ୍ତୁ? ବୋଲେ କାରଣ ତ ଦେବା ଦରକାର ନା କି ଗୋଟେ କାରଣ ଥିବା ଦରକାର। ଅକାରଣରେ ଝଗଡ଼ା ମୋତେ କାହିଁ ଠିକ୍ ଲାଗିଲାନି। ସେଥିଲାଗି ହଁ, ମୋର ମ୍ୟାନିଫେଷ୍ଟେସନ୍ ଥିଲା ଯେ ମୁଁ ସେ ଘରକୁ ଯିବି। ସେ ଘରେ ପହଞ୍ଚି ଯାଇଥିଲି। ସେ ଘରେ ବଢ଼ିଆରେ 6-7 ସପ୍ତାହ ରହିଥିଲି।
ସେତିକି ମୋର କର୍ମ। ମୁଁ ଭଲରେ ସମସ୍ତ ସାଙ୍ଗେ ଥିଲି। ମୁଁ ଆସିଲା ବେଳକୁ ପୁରା ଘରଟା ଯାକ ହାଉସମେଟ୍ସ କାନ୍ଦୁଥିଲେ। ତା ମାନେ କିଛି ତ ଗୋଟେ ଭଲ ଛାପ ଛାଡ଼ିଥିବି। ଆଉ ଓଡ଼ିଆ ହେଇକି କ'ଣ ଖାଲି ଝଗଡ଼ା କରିଦେଲେ ହେବ? ଓଡ଼ିଆ ବହୁତ ବଢ଼ିଆ, ଓଡ଼ିଆଙ୍କ ପାଖରେ ବହୁତ ଭଲ ଗୁଣ। ଆମର ଅତିଥି ସତ୍କାରଠୁ ନେଇକି, ଆମ ପିନ୍ଧା ପିନ୍ଧିଠୁ ନେଇକି, ଆମ ଖାଇବା, ସବୁ ଜିନିଷ ଏତେ ସୁନ୍ଦର। ଆମେ ସୌନ୍ଦର୍ଯ୍ୟକୁ ନ ଦେଖେଇକି ଆମେ ଅଗଲି ସାଇଡ଼ଟାକୁ କାହିଁକି ଦେଖେଇବା?
ଆଚ୍ଛା ଭାଇ, ଯେଉଁ 3 ମାସ ଆପଣ ରହିଲେ, ଆପଣଙ୍କୁ କ'ଣ ସବୁ ଗିଫ୍ଟ ଦେଇଥିଲେ ବିଗ୍ ବସ୍?
ବିଗ୍ ବସ୍ ସେ ନାଁଟା ଯେଉଁ ଦେଲେ, ସେଇଟା ସବୁଠୁ ବଡ଼ ଗିଫ୍ଟ। ଯେଉଁ ସଲମାନ ସାର୍ଙ୍କ ସାଙ୍ଗରେ ଦେଖା ହେବା, ଇଣ୍ଟରାକ୍ଟ କରିବା, କଥା ହେବା, ସେଇଟା ଆଉ ଗୋଟେ ବଡ଼ ଗିଫ୍ଟ। ତୁମକୁ ଓଭର ନାଇଟ୍ 105 କଣ୍ଟ୍ରିରେ ରହୁଥିବା ଇଣ୍ଡିଆନ୍ସ ମାନେ ତୁମକୁ ଚିହ୍ନିଗଲେ, ତାଠୁ ବଡ଼ ଫେମ୍ ଆଉ କ'ଣ ଦରକାର? ଲୋକ 100ଟା ଫିଲ୍ମ କିମ୍ବା ସିରିଏଲ୍ କରିଥିବେ ନ କରିଥିବେ, ଗୋଟେ ଥରରେ ତୁମେ 165ଟା କ୍ୟାମେରା ଫେସ୍ କରିବା, ତୁମକୁ କ୍ୟାପଚର୍ କରୁଛି, ତାଠୁ ବଡ଼ ଆଉ କ'ଣ ଦରକାର? ଠାକୁର ଯେମିତି ଗୋଟେ ଆଶୀର୍ବାଦ ଦେଲା ଭଳିଆ ଓଭରନାଇଟ୍ ତମେ ସବୁ ନ୍ୟୁଜ୍ ଚ୍ୟାନେଲରେ ସମସ୍ତେ ତୁମକୁ ଚିହ୍ନିଗଲେ, ଯେଉଁମାନେ ବି ବିଗ୍ ବସ୍ ଫଲୋ କରନ୍ତି। ବହୁତ ଜଣ ବିଗ୍ ବସ୍କୁ ଲାଇକ୍ କରନ୍ତିନି ଫର୍ମାଟ୍ଟାକୁ, କିନ୍ତୁ ମୋତେ ଭଲ ଲାଗେ ଯେ ଏତେ ଚରିତ୍ରରେ ତମ ଚରିତ୍ର କେମିତି ଆସିବ। କାହିଁକିନା କାହାର ରାଗ ଅଛି, କାହାର ନିଜର ଘମଣ୍ଡ ଅଛି, ଗଉଁ ଅଛି, ନିଜର ଅହଙ୍କାର ଅଛି, ସେ କିଏ କିଏ ବହୁତ ଶାନ୍ତ ଥାଆନ୍ତି, କାହା କାହା ପାଖରେ କେଉଁ ଟ୍ୟାଲେଣ୍ଟ ଥାଏ। ସୋ ଏତେ ମିଶ୍ରଣରେ ଗୋଟେ ସଂସାର ଛୋଟ ସାମ୍ପଲ୍, ସେଇଟା ମୋତେ ବହୁତ ଭଲ ଲାଗେ। ଆଣ୍ଡ ବିଗ୍ ବସ୍ କିଛି ଦେବା ଦରକାର ନାହିଁ, ସେ ଘରେ ରହିବାଟା ଗୋଟେ ବଡ଼ ଆଶୀର୍ବାଦ।
ଆଚ୍ଛା ଭାଇ, ସବୁଠୁ ବଡ଼ କଥା ହେଲା, ଦୁଃଖ ଲାଗିଥିଲା ମୋତେ, ଆପଣ ଯାଇଥିଲେ ବିଗ୍ ବସ୍, କିନ୍ତୁ ଯେତେବେଳେ ଆପଣ ଓଡ଼ିଶା ଆସିଲେ, ନିଜ ମାଟିକୁ ଆସିଲେ, ଆପଣଙ୍କୁ ସେଇଭଳିଆ ସମ୍ମାନ କେହି ଦେଲେ ନାହିଁ।
ସେଟା ଲୋକଙ୍କର ଇଏ ମାନେ ଜାଣିବା ଦରକାର ଯେ କିଏ ଗୋଟେ ଆସୁଛି କିମ୍ବା କିଛି ଆଚିଭ୍ କରିଛି, କିମ୍ବା ଏଠିକାର ମିଡ଼ିଆ ସେତିକି ଇଏ କରିନଥିବେ, ପବ୍ଲିସାଇଜ୍ କରିନଥିବେ, ସେଇଟା ତାଙ୍କର ଇସ୍ୟୁ। ଦୁଃଖ ତ ଲାଗେ, କାହିଁକିନା ଯେତେ ଯାହା ତୁମେ ବାହାରେ ରୁହ, ଘରକୁ ଆସିବ, ମା ପାଖକୁ ଆସିବ, ନିଜ ଘରକୁ ଆସିବ, ତାଠୁ ବଡ଼ ଖୁସି କିଛି ନଥାଏ। ସେଟାକୁ ମାନେ ଗୋଟେ ଏତେ ବଡ଼ ଖୁସି। ଆପଣମାନେ ବହୁତ ଜଣ ବାହାରେ ରହୁଥିବେ, ଘରକୁ ଆସିଲା ମାନେ ଗୋଟେ ଗାଁ ଦାଣ୍ଡ, ନିଜ ଘର, ନିଜର ମା ବାପାଙ୍କୁ ଦେଖିତେ ଭାରି ଖୁସି ଲାଗେ। ସେଇଟା ମୋତେ ପର୍ସନାଲି ମୋର ମା ବାପାଙ୍କୁ ଦେଖିକି, ଭାଇ ଭଉଣୀଙ୍କୁ ଦେଖିକି ଖୁସି ଲାଗିଥିଲା। କିନ୍ତୁ ଓଡ଼ିଶାର ରିଆକ୍ସନ୍ ନଥିଲା। ମେ ବି ବହୁତ କମ୍ ଲୋକ ବିଗ୍ ବସ୍ ଦେଖୁଥିବେ ଓଡ଼ିଶାରେ, ସେଇଥିଲାଗି, କିମ୍ବା ମିଡ଼ିଆ ସେତିକି ପବ୍ଲିସାଇଜ୍ କରିନଥିବ ସେଇଥିଲାଗି। କାହିଁକିନା ମୁଁ ଦେଖିଛି, ପରେ ଆସିଲା ପରେ ମିଡ଼ିଆ ତ କାଫି ଦେଇଥିଲା, ବଟ୍ ହୁଏତ ମୁଁ ଆସୁଛି ବୋଲି କିଏ ଜାଣିନଥିବେ, ମୋର ଏଭିକ୍ସନ୍ ହେଇଥିଲା ବୋଲି କିଏ ଜାଣିନଥିବେ, କିମ୍ବା ତାପରେ ବି ବହୁତ ଇଣ୍ଟରଭ୍ୟୁ ଦେଇଛି। ପ୍ରଥମ ଜିନିଷ ହେଉଛି, ମୁଁ ପୁଣି ସେ କଥା କହିବି ଯେ ଆମର ଗଭର୍ଣ୍ଣମେଣ୍ଟ ଆମକୁ ସପୋର୍ଟ କରିବା କଥା। ଜଣେ ଯଦି ନ୍ୟାସନାଲ୍ ଶୋଟେ କଲା, ମୁଁ ଛତିଶଗଡ଼ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ପଲ୍ ଦେବି, ମୁଁ ସବୁବେଳେ କହିଛି, ସେଇଠୁ ଯଦି ଜଣେ କିଏ ନ୍ୟାସନାଲ୍ ଗୋଟେ ଶୋ କରିଲା, ତାକୁ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ବହୁତ ପ୍ରୋତ୍ସାହିତ କରେ, ତାଙ୍କୁ ସମ୍ମାନିତ କରେ, ତାଙ୍କୁ କ୍ୟାଶ୍ ପ୍ରାଇଜ୍ ଦିଆହୁଏ ଆଉ ତାଙ୍କ ବିଷୟରେ ଆହୁରି କେମିତି ସେ ଆଗକୁ ଭଲ କାମ କରିବେ ନ୍ୟାସନାଲି, ତାଙ୍କୁ ପୁଶ୍ କରାହୁଏ। ହୁଏତ ଆମ ଗଭର୍ଣ୍ଣମେଣ୍ଟର ସେ ନିୟମଟା ନାହିଁ କିମ୍ବା ସେ ଭାବ ଚିନ୍ତାଧାରା ନାହିଁ, that is okay. But ଆମକୁ ଏତିକି ମୋତେ ଖୁସି ଲାଗେ ଯେ ଯେତେବେଳେ ବି ତମେ ବିଶ୍ୱାସ କର, ଯେତେବେଳେ ବି ଗୋଟେ କ'ଣ ଗୋଟେ ସିରିଏଲ୍ କିମ୍ବା ସିନେମା ମୁଁ ଦେଖେ, ମୁଁ ଆଗ ଯେଉଁ କ୍ରେଡ଼ିଟ୍ରେ ଦେଖେ କେତେଜଣ ଓଡ଼ିଆ ଅଛନ୍ତି। କ୍ରେଡ଼ିଟ୍ରେ ସ୍କ୍ରୋଲ୍ କରି କରି ଯାଉଥିବ, ସେମିତି ଦେଖି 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 ମୁଁ ବହୁତ ଓଡ଼ିଆଙ୍କୁ ଜାଣିଛି ଯେ ସେମାନେ ଟେକ୍ନିକାଲି କାମ କରନ୍ତି। ଆମେ ତାଙ୍କୁ ପ୍ରୋତ୍ସାହିତ ବି କରିପାରିବା, ସେମାନେ ନ୍ୟାସନାଲି କାମ କରୁଛନ୍ତି। ଗୋଟେ ସମୟ ପରେ କ'ଣ ହୁଏ, ଛାଡ଼, ନହେଲେ ନାହିଁ, ମୁଁ ମୋ ବାଟରେ କାମ କରିବି। ହଁ, ଗୋଟେ ବଙ୍ଗାଳୀରେ ଲାଇନ୍ ଅଛି, "ଯଦି ତୋର ଡାକନା ଶୁନେ କଇ ତବେ ଏକଲା ଚଲୋରେ।" ଯଦି ତମକୁ କିଏ ଚିହ୍ନି ପାରୁନି, ତମ କଥା କିଏ ଜାଣିପାରୁନି, ତମ କାମକୁ କିଏ ପ୍ରୋତ୍ସାହନ ଦେଇପାରୁନି କିମ୍ବା ତମକୁ ପ୍ରୋତ୍ସାହନ ଦେଇପାରୁନି, ତମେ ତମ ବାଟ ଖୋଜ, ତମେ ନିଜେ ଚାଲ। ଯଦି ତମେ ଠିକ୍ ଥିବ, ତମ ପଛରେ ଫଲୋଅର୍ସ ଥିବେ, ତମ କଥାକୁ ମାନିବେ, ତମ ଜିନିଷକୁ ସେମାନେ ଆପ୍ରିସିଏଟ୍ କରିବେ, ତମ କାମକୁ ନିଶ୍ଚୟ ଆଗକୁ ଭଲରେ କରିବାକୁ ଦେବେ। So it's okay.
ଆଚ୍ଛା ଭାଇ, ଆପଣ ବହୁତ ମାନେ ସୁନ୍ଦର, ହ୍ୟାଣ୍ଡସମ୍ ଦେଖିବା ପାଇଁ। ଆପଣ କ'ଣ ପାଇଁ ଅଭିନୟ ଦୁନିଆରେ ପାଦ ରଖିଲେଣି? ଆପଣ ଚାହିଁଥିଲେ ବଲିଉଡ଼ରେ ଆପଣ ଆରାମସେ ଆକ୍ଟିଂ କରିପାରିଥାନ୍ତେ।
ବଲିଉଡ଼ରେ ନିଶ୍ଚୟ କରିପାରିଥାନ୍ତି, ବଲିଉଡ଼ରେ ନିଶ୍ଚୟ କରିପାରିଥାନ୍ତି। ମୋର 96ରୁ, ମୁଁ 96ରୁ ଥିଲା।
ମାନେ
ହୁଏତ ମୋର ଯୋଗରେ ନଥିବ, ମୋର ଶୁକ୍ର ସେତିକି ଷ୍ଟ୍ରଙ୍ଗ ନଥିବେ।
ଚେଷ୍ଟା କରିଥାନ୍ତେ।
ମୋତେ ନେଟଫ୍ଲିକ୍ସର ଦୁଇ ତିନିଟା ଅଫର୍ ବି ଆସିଥିଲା, ଯେଉଁଟାକି ୱାର୍କଆଉଟ୍ କରିପାରିଲାନି। ସେଇଟା ବିଗ୍ ବସ୍ ପରେ ମୋର ଚରିତ୍ର, ମୋ କ୍ୟାରେକ୍ଟର, ମୋ ମୁହଁ ଦେଖିକି ମୋତେ ଭିଲେନ୍ ପାଇଁ ବି କୁହାହେଇଥିଲା ଗୋଟେ ପ୍ରୋଟାଗନିଷ୍ଟ ହିସାବରେ। So that didn't work out, it's okay. ସବୁ ଜିନିଷ ହେବ ଲାଇଫ୍ରେ ବୋଲି କିଛି ମାନେ ନାହିଁ। ମୁଁ ଏବେ ଡିଜାଇନ୍ କରୁଛି, ମୋ କ୍ରିଏଟିଭିଟିକୁ ମୁଁ ବଢ଼ଉଛି, ଲୋକଙ୍କୁ ଦେଖାଉଛି ଯେ କେବଳ ଓଡ଼ିଶାର ହସ୍ତତନ୍ତ ମାନେ ସମ୍ବଲପୁରୀ, ବମକାଇ ନୁହଁ, ଆମର ବ୍ୟାମ୍ବୁ, ହେମ୍ପ, ବନାନା ଫାଇବରର ବି ହ୍ୟାଣ୍ଡଲୁମ୍ରେ କାମ ହେଉଛି, ତା ଉପରେ ମୁଁ ବି କାମ କରୁଛି। ସୋ ବହୁତ ପ୍ରକାରର ଜିନିଷ ଅଛି ଯେଉଁଟାକି ଗୋଟେ କ୍ରିଏଟିଭ୍ ମଣିଷକୁ ତୁମେ ନିଜେ ସେଟାକୁ ଏକ୍ସପ୍ରେସ୍ କରିପାରିବ, କେବଳ ଆକ୍ଟିଂ ନୁହଁ। ହ୍ୟାଣ୍ଡସମ୍ କହିଲେ ଖୁସି ଲାଗିଲା, ବହୁତ ମୋଟାମୋଟି ହେଇଯାଇଛି, ନିଜକୁ ଟିକେ ମେଣ୍ଟେନ୍ କରିବା ଦରକାର। ମୁଁ ଚାହୁଁଛି ଯେ ପ୍ରତ୍ୟେକ ମଣିଷର ଯାହା ଇଚ୍ଛା ଥାଏ, ଭଲ ଇଚ୍ଛା, ଭଲ କିଛି କାମ କରିବା ପାଇଁ, ସେ ମଣିଷ ସେ ବାଟରେ ଯାଉ, ସେଇଥିରେ ନାଁ କରୁ। ଜବରଦସ୍ତି ଡକ୍ଟର ଇଞ୍ଜିନିୟର ହେଇକି କିଛି ଲାଭ ନାହିଁ। ହଁ, ଡକ୍ଟର, ଇଞ୍ଜିନିୟର, MBA, ଅମୁକ ସମୁକ ସବୁ କରିକି ଗୋଟେ ରେଗୁଲାର ଜବ୍ କିମ୍ବା ରେଗୁଲାର ଇନକମ୍ ଆସିପାରେ। ଆଉ କରିୟର ଯେଉଁଟାକି ଆପଣଙ୍କ କ୍ରିଏଟିଭ୍ ଲାଇନ୍ରେ ଥାଏ, ସେଥିରେ ବହୁତ ଷ୍ଟ୍ରଗଲ୍ ଥାଏ, କିଛି ସର୍ଟନିଟି ନଥାଏ। ଆପଣ କେତେ କେଉଁ ମାସ ରୋଜଗାର କରିବେ କିଛି ଠିକଣା ନାହିଁ। କେବେ ହୁଏତ ବହୁତ, କେବେ ହୁଏତ ବହୁତ କମ୍। ଆପଣଙ୍କୁ EMI ଦେବା ପାଇଁ ବି ଅସୁବିଧା ହେଇପାରେ, ଆପଣଙ୍କୁ ଲୋନ୍ ମିଳିବା ବି ଅସୁବିଧା ହେଇପାରେ। ମୁଁ ବି ଲୋନ୍ ଆପ୍ଲାଏ କରିଥିଲି, ଟ୍ରାଏ କରିଥିଲି ମୋ କାମ ପାଇଁ, ମୋତେ ମିଳିନଥିଲା, କାହିଁକିନା ମୋର କରିୟରଟାକୁ ସେମାନେ ସେମିତି ଦେଖୁନଥିଲେ। ଯଦି ଡକ୍ଟରଟେ ଇଞ୍ଜିନିୟରଟେ ହେଇଥାନ୍ତେ, ମୋତେ ଫ୍ରିରେ ଘରକୁ ଆସିକି ଦେଇଥାନ୍ତେ। ସୋ ସବୁ ଜିନିଷର ପ୍ଲସ୍ ଆଉ ମାଇନସ୍ ଅଛି। ତୁମେ ଗୋଟେ ଅଫିସରେ ତୁମେ ବସି ବସି କାମ କରିବ, ୱାର୍କ ଫ୍ରମ୍ ହୋମ୍ କରିବ, ନା ନିଜ କ୍ରିଏଟିଭ୍ ଲାଇନ୍ରେ ରହିକି ତୁମେ freedom of speech, freedom of thoughts, freedom of କ୍ରିଏଟିଭିଟିରେ କାମ କରିବ, ତୁମର ଚଏସ୍।
ଭାଇ, ଆମେ ସୋସିଆଲ ମିଡ଼ିଆରେ କିଛି ଫଟୋ ଦେଖିଥିଲୁ ଆପଣଙ୍କର, ଆପଣ ଡକ୍ଟରେଟ୍ ଲାଭ କରିଥିଲେ। କେଉଁ ବିଷୟବସ୍ତୁ ଉପରେ ଆପଣ ଡକ୍ଟରେଟ୍ ଲାଭ କରିଥିଲେ?
ଦୁଇ ପ୍ରକାର ଡକ୍ଟରେଟ୍ ଅଛି। ଜଣେ PhD କରିକି, ପାଠ ପଢ଼ିକି, ଥିସିସ୍ ଲେଖିକିନା ସବମିଟ୍ କରିକି ଡକ୍ଟରେଟ୍ ପାଆନ୍ତି। ଆଉ ଗୋଟେ ଗୋଟେ ଅନରେରୀ ଡକ୍ଟରେଟ୍ ମିଳେ। ଅନରେରୀ ଡକ୍ଟରେଟ୍ରେ ତୁମେ ଏତିକି ବର୍ଷ ହେଲା କ'ଣ କରିଛ, କିଛି ଅଲଗା କରିଛ, ତାକୁ ସେଟାକୁ ଫେଲୋସିପ୍ ଅଫ୍ ଇଏ ଦିଆ ହୁଏ ତୁମକୁ। ସେଥିରେ ଅନରେରୀ ଡକ୍ଟରେଟ୍ କ୍ଲିୟରଲି ଲେଖା ହେଇଥାଏ ଯେ ଏଇଟା ତୁମକୁ ଅନରେରୀ ଡକ୍ଟରେଟ୍ ମିଳିଲା ଯେ ତୁମେ ଏଇ ଫିଲ୍ଡରେ କିଛି କାମ କରିଛ। ତ ମୁଁ ହସ୍ତତନ୍ତ ଉପରେ ଯାହା ବି କାମ କରିଛି ତା ପାଇଁ। ସେଇଟା ବି ବହୁତ ଲୋକ ଜାଣିନଥିବେ, କାହିଁକିନା ମୋ କାମ ସବୁ ବାହାରକୁ ଯାଏ ଅଧିକା। ମୁଁ ଶୋଜ୍ ବି ବହୁତ ବାହାରେ କରେ। ଓଡ଼ିଶାରେ ବହୁତ ତିନି ଚାରିଟା ଶୋ କରିଛି, ଯେମିତି ବ୍ଲେଣ୍ଡର୍ସ ପ୍ରାଇଡ୍ ହେଇଗଲା କିମ୍ବା ଯେମିତି ଫିକି ଫ୍ଲୋ ପାଇଁ ହେଇଗଲା, ୟା ପାଇଁ ହେଇଗଲା, ଏମିତିଆ କିଛି କରିଛି। ଆଉ ନିଜର ବି ପ୍ରାଇଭେଟ୍ ଶୋଜ୍ କରେ, ଯେଉଁଟାକି ମୋର ବାୟର୍ସ, ଆପ୍ରିସିଏଟର୍ସ କିମ୍ବା ଯେଉଁମାନେ ଭଲ ପାଆନ୍ତି ମୋତେ, ତାଙ୍କୁ ଧରିକିନା କରେ, ଦେଖାଏ ଯେ ମୋର କ'ଣ ନେକ୍ସଟ କଲେକ୍ସନ୍ ଏବେ ବମ୍ବେରେ ଅଛି, ଆଗକୁ ବାହାରେ ଆବ୍ରଡ଼ରେ ଅଛି, ତା ପାଇଁ ପ୍ରିପେୟାର ହେଇକିନା ଅଛି। ସୋ ଏ ଡକ୍ଟରେଟଟା ମିଳିଥିଲା ଯେ ମୁଁ କେବଳ ହସ୍ତତନ୍ତ କହିକିନା ଗୋଟେ ଜିନିଷରେ ରହିଯାଇନି, ସମ୍ବଲପୁରୀରେ ରହିଯାଇନି କି ମାଣିଆବନ୍ଧରେ ରହିଯାଇନି କିମ୍ବା ଟସରରେ ରହିଯାଇନି। ମୁଁ ସେଇଟାକୁ bamboo fibre, banana fibre, natural fibre ଏଗୁଡ଼ା ତା ଉପରେ କାମ କରିକିନା ଇଏ କରିଛି। ସୋ ସେଥିଲାଗି ମୋତେ ଗୋଟେ ସମ୍ମାନିତ କରିଛନ୍ତି। Thank you for that.
ଆଚ୍ଛା ଭାଇ, ଆଉ କିଛି ଖବର ପାଇଛି, ଏଇଟା ବିବାଦୀୟ ପ୍ରଶ୍ନ ମୋର ହୋଇପାରେ, ଆପଣ କେମିତି ଉତ୍ତର ଦେବେ ସେ କଥା ତ ମୁଁ ଜାଣିନି, ଆପଣଙ୍କର ଶୈଳୀରେ ଆପଣ।
ବିବାଦୀୟ, ମୋ ସବୁଠୁ ନନ୍ କଣ୍ଟ୍ରୋଭର୍ସିଆଲ ଲୋକକୁ ତମେ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍ ପଚାରିବ, କ'ଣ କରିବା କୁହ, କ'ଣ?
ଆଚ୍ଛା, ଆପଣ ହ୍ୟାଣ୍ଡଲୁମ୍ରେ ଆପଣ କ'ଣ ମାନେ ଆପ୍ଲାଏ କରିଥିଲେ, ଆପଣଙ୍କର ମାନେ ସେ ରିଜେକ୍ଟ କରିଥିଲେ?
ଶ୍ରୀରାମ, ଶ୍ରୀରାମ ଏତେ ଏତେ ବର୍ଷ ହେଲା ଜାଣିକି ବି ରିସର୍ଚ୍ଚ କରିକି ଆସିଛନ୍ତି କ'ଣ? ହଁ, ମାନେ ମେକ୍ ଇନ୍ ଓଡ଼ିଶାରେ ମୋତେ ହଁ କୁହାହେଇଥିଲା, ମୁଁ କାମ କରିଥିଲି ତା ଉପରେ, ସବୁ ହେଇଥିଲା। ତାପରେ
କୋଟି କୋଟି ଟଙ୍କାର ସବୁ ମାନେ ଜିନିଷ ରହୁଛି, ସବୁ ନଷ୍ଟ ହେଉଛି, ଆପଣ ଚେଷ୍ଟା
ସେଇଟା ବି କରିଛି ମୁଁ। ମେକ୍ ଇନ୍ ଓଡ଼ିଶାରେ ନିଜ ଡିଜାଇନକୁ ଇଏ ଦେଖିବାକୁ ଚାହୁଁଥିଲି। ଆମେ ମେକ୍ ଇନ୍ ଓଡ଼ିଶା କରୁଛେ, ଓଡ଼ିଆ ଲୋକଙ୍କୁ ନେବାନି, ବାହାର ଲୋକଙ୍କୁ ନେଇକି କରିବା, କିମ୍ବା ଯେଉଁମାନେ ସେ ଯେଉଁ ଟେକ୍ସଟାଇଲ୍ ଡିପାର୍ଟମେଣ୍ଟରେ ହିଁ ଅଛନ୍ତି ତାଙ୍କୁ ଧରିକି କରିନେବା, ତାହେଲେ ଡିଜାଇନର୍ସ ଏଠି କାହିଁକି ବସିଛନ୍ତି? ଏଇଠି କାହିଁକି ତାହେଲେ ଆମର ହ୍ୟାଣ୍ଡଲୁମ୍କୁ ଆମେ ଚେଷ୍ଟା କରି କରି ନାଁ ବନଉଛେ କିମ୍ବା ବାହାରେ ନେଇକି ସେଟାକୁ ତାର ଆମ ଲୋକଙ୍କୁ ନେଇକି ଯୋଗାଉଛେ କିମ୍ବା ବେପାର କରୁଛେ? ମୁଁ କହିବା କଥା, ଯେଉଁ ନଷ୍ଟ ହେଉଥିବା କଥା କହିଲ, ଆମର ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ ଅଣ୍ଡରରେ ବି ଯାହା ଅଛି ବହୁତ ଡେଡ୍ ଷ୍ଟକ୍ ଥାଏ, ଯେଉଁ ଜିନିଷ ବିକ୍ରି ହୁଏନି, ଫୋଲ୍ଡ ହେଇ ରହି ରହି। ଆମର ଘରେ ବି ଗୋଟେ କପଡ଼ା ରଖିଦିଅନ୍ତୁ, ଲୁଙ୍ଗିଟେ ଫୋଲ୍ଡ କରି ରଖିଦିଅନ୍ତୁ, କିଛି ଦିନ ପରେ ସେ ଫୋଲ୍ଡ ଉପରେ ଧୂଳି ଆସିଯିବ, କିଛି ଦିନ ପରେ ସେଇଟା ଫାଟିବା ଆରମ୍ଭ ହେବ। ଏମିତି କୋଟି କୋଟି ଟଙ୍କାର ଡେଡ୍ ଷ୍ଟକ୍ ପଡ଼ିଛି, ଯେଉଁଟାକି ମୁଁ କେତେ ଥର ଯେ ପଚାରିଛି। ହୁଏତ କେତେବେଳେ ମୋ ପାଖରେ ପଇସା ଥାଏ, କେତେବେଳେ ନଥାଏ, କେତେବେଳେ ସେତିକି ଲକ୍ଷ ଲକ୍ଷ ଟଙ୍କାର ଜିନିଷ ନେବା ପାଇଁ ନଥାଏ, ତାର ଲଞ୍ଜିଟିଭିଟି କମିଯାଇଥାଏ, ସେ କପଡ଼ାଟାକୁ ତୁମେ ବେଶୀ ୟୁଜ୍ କରିପାରିବନି, ସେ ଫାଟିବା ଆରମ୍ଭ ହେବ, କାହିଁକିନା ରହିଯାଇଛି। କେଉଁ ବି କପଡ଼ା ସେମିତି ହୁଏ। ମୁଁ ଏତିକି କହିଥିଲି ଯେ ଏଇଟାକୁ କିଛି ନହେଲେ ଅନ୍ୟ ଯେଉଁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଅଛି, ସେଇଠି ଆପଣ କୁସନ୍ କଭର୍ ବନେଇ ଦେଇପାରିବେ, ସେଇଠି ଆପଣ ପର୍ଦ୍ଦା ବନେଇ ଦେଇପାରିବେ, ସେଇଠି ଆପଣ ସୋଫା କଭର୍ ବନେଇ ଦେଇପାରିବେ। ବେଡ଼ସିଟ୍ ଯଦି ଅଛି, ଆପଣ ଗଭର୍ଣ୍ଣମେଣ୍ଟ ଗେଷ୍ଟ ହାଉସେସରେ ବେଡ଼ସିଟ୍ ପକାଇ ଦିଅନ୍ତୁ। ଏ କପଡ଼ା ଗୁଡ଼ା ନଷ୍ଟ ହେବନି, ଏ କପଡ଼ା ଗୁଡ଼ା ୟୁଜ୍ ହେଇଯାଇପାରିବ। ଆଣ୍ଡ ଯାହା ବି ଆପଣ ରିକଭର୍ କରିବେ, ସେଇଟା ସେ ଡିପାର୍ଟମେଣ୍ଟକୁ ଦେଇଦିଅନ୍ତୁ। ସୋ ଗୋଟେ ଡିପାର୍ଟମେଣ୍ଟ କିଣିଲା, ଟେକ୍ସଟାଇଲ୍ ଡିପାର୍ଟମେଣ୍ଟକୁ ଦେଲା, କିଛି ତ ପଇସା ସେଥିରୁ ବାହାରିବ।
ରହି ରହି ନଷ୍ଟ ହେବାଠୁ ବେଟର୍ ତ କିଏ ହେବ? ମୁଁ ଯେମିତି କୁହେ ଯେ ଯଦି ତୁମର ଖାଇବା ବଞ୍ଚି ଯାଉଛି, ତୁମେ ଫ୍ରିଜରେ ରଖୁଛ, ରଖି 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 ଫୋପାଡ଼ି ଦେଉଛ ଲୋଭରେ ଯେ ମୁଁ କାଲି ଖାଇବି, ପରଦିନ ଖାଇବି, ଅମୁକ ଖାଇବି। ତୁମେ ତାଠୁ ବେଟର୍ ଗୋଟେ କାହାକୁ ଗୋଟେ ଭୋକ ଲାଗୁଥିବ, ତାକୁ ତ ଦେଇଦିଅ, ତା ପେଟଟା ତ ସେତେବେଳେ ପୁରିବ। ସୋ ସେଇ ଜିନିଷଟା, କେଉଁ ବି ଜିନିଷ, everything in this world is perishable. ସବୁ ନଷ୍ଟ ହେବ ଦିନେ ନା ଦିନେ। ତାର କାହାର କେତେ ବର୍ଷର ସମୟ ଥାଏ। ଆମେ ମଣିଷ ଯଦି ନଷ୍ଟ ହେଇଯାଉଛି, ଆମକୁ ପୋଡ଼ା ହେଇଗଲେ ଆମେ ପାଉଁଶ, ଆମକୁ ପୋତା ହେଇଗଲେ ଆମେ ମାଟି ଯଦି ହେଇପାରୁଛେ, ତାହେଲେ ଜିନିଷ କାହିଁକି ହେବନି? ତାଠୁ ବେଟର୍ କାହାର ଲାଇଫ୍ରେ ଟିକେ କାମ ଦେଉ, କାହାର ଟିକେ ଭୋକ ମେଣ୍ଟଉ, କେଉଁଠି ଗୋଟେ କାମ ଦେଉ, ସେଇଥିରୁ କିଛି ଗୋଟେ ଭ୍ୟାଲ୍ୟୁ ବାହାରୁ ଥିଲା। ବଟ୍ ମେ ବି ଆମର କଥା ସେଠିକି ପହଞ୍ଚେନି। ମେ ବି ଲୋକ ବହୁତ ଅନ୍ୟ କାମରେ ବ୍ୟସ୍ତ, ମେ ବି ଲୋକ ଚାହୁଁନାହାନ୍ତି ଯେ କେଉଁ ଜିନିଷକୁ ସଜାଡ଼ିବା। ସେ ଲେଖି ଗୋଟେ କହି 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 ଗୋଟେ ମଣିଷ ଥକିଯାଏ, ତାପରେ କୁହେନି। ସୋ ମୁଁ ବି ଯେଉଁ ଦରକାର ସେଇଠି କହୁଛି, ନହେଲେ ନାହିଁ।
ଆଚ୍ଛା ଭାଇ, ଆପଣ ଯେଉଁ ଅଦରକାରୀ ଜିନିଷ ରହୁଛି, ସେଇ ଜିନିଷକୁ ଆପଣ ବ୍ୟବହାର କରିକି ଆପଣ ସବୁ ଜିନିଷ ସବୁ ତିଆରି କରିଥାନ୍ତି, କେମିତି ମନ ଭିତରେ ଆଇଡ଼ିଆ ସବୁ ଆସିଲା?
ମୋ ମା ବହୁତ ଆର୍ଟିଷ୍ଟିକ୍ ଆଉ ସିଏ ବହୁତ ବଢ଼ିଆ ଶୈଳୀରେ ଲେଖା ଲେଖି କରନ୍ତି। ୱେଷ୍ଟ ମେଟେରିଆଲର ଜିନିଷ ପିଲାଦିନୁ ମୁଁ ଦେଖିଛି କରିଛନ୍ତି। ସୋ ମୋତେ ଭଲ ଲାଗେ ଯେ ତୁମେ ଅପସାଇକ୍ଲିଂ କେତେ କରିପାରିବ। ଗୋଟେ ଜିନିଷ ନଷ୍ଟ ହେଇଛି, କାମ ଦେଉନି କି ଫୋପାଡ଼ି ଦେଇପାରିବ କିମ୍ବା ତାକୁ ତୁମେ ରି ଲାଇଫ୍ ଦେଇପାରିବ, ସେଟାକୁ ସେପ୍ ସାଇଜ୍ ଚେଞ୍ଜ କରିଦେଇପାରିବ, ସେଟାକୁ କଲର୍ ଚେଞ୍ଜ କରିଦେଇପାରିବ, ସେଥିରେ କିଛି ଆଡ଼୍ କରିଦେଇପାରିବ। ସବୁ ଜିନିଷରେ କିଛି ନା କିଛି ହେଇପାରିବ। And charity begins at home, Shriram. ଆମର ଯେଉଁ ପୁରୁଣା ଶାଢ଼ୀ ଗୁଡ଼ା ଥାଏ ମାଆଙ୍କର, ଆମେ କ'ଣ କରୁ? ଗୋଟେ କନ୍ଥା ସିଲେଇ ବାଲା ଆସେ, ଆମେ ସେ କନ୍ଥା ସେଇଥିରେ ସିଲେଇ ଦେଉ। ଆଉ ସେଇଟା ଶୀତ ଦିନେ କାମ ଦିଏ, ତଳେ ଦରି ଭଳିଆ ପଡ଼ିଯାଇପାରେ, ତାପରେ ଗଦି ପକା ହୁଏ, ଖଟରେ ବି କନ୍ଥା ପଡ଼େ। ଯଦି ନୋଟିସ୍ କରିବ, ଓଡ଼ିଆ ଘରେ ଆଜିକାଲି ତ ସବୁ ବେବି ପ୍ରଡ଼କ୍ଟସ୍ ମିଳିଲାଣି, ନହେଲେ ମାଆର ଲୁଗାରେ ଛୁଆ ପାଇଁ କନ୍ଥା ତିଆରି ହୁଏ, ତକିଆଟେ ତିଆରି ହୁଏ, ମଳା ଦିଆ ହୁଏ। ସୋ ଯଦି ସେଇଟା ହେଇପାରେ, ତାହେଲେ ଆମେ ପ୍ରତ୍ୟେକ ଜିନିଷ ଯେଉଁଟା ନଷ୍ଟ ହେଉଛି, ସେଥିରେ ଆମେ କିଛି ନା କିଛି କରିପାରିବା। ଖାଲି ଫୋପାଡ଼ି ଦେଲେ ହେବନି କିମ୍ବା କିଣିଦେଲେ ହେବନି। ସୋ ରିୟୁଜିଂ, ରିସାଇକ୍ଲିଂ, ଅପସାଇକ୍ଲିଂ, ସେଟାକୁ ଆଉ ଗୋଟେ କ'ଣ ୟୁଜ୍ ହେଇପାରିବ, ସେଇ ଜିନିଷଟା ସମସ୍ତଙ୍କ ପାଖରେ ଥାଏ। ଯେମିତି ଛୋଟ ଛୋଟ ପ୍ରତ୍ୟେକ ଘରେ ବି ଦେଖିଥିବ, ଗୋଟେ ଗୋଟେ ବିୟର ବଟଲଟାକୁ ବି ଲୋକ ରଙ୍ଗ କରିକି ଫୁଲଟେ ଲଗେଇକି ରଖିଥିବେ ଯେ ମୁଁ ଏଇଟା କରିଛି। ସେ ଯଦି ସେଟାକୁ ରିୟୁଜ୍ କରିପାରିଲେ, ରିଡୁ କରିପାରିଲେ, ଆପଣଙ୍କ ନିଜକୁ ଖୁସି ଲାଗିବ ଯେ ଆପଣ ଗୋଟେ ୱେଷ୍ଟ ମେଟେରିଆଲରେ କିଛି ଗୋଟେ ଭଲ କରିଛନ୍ତି।
ଆଚ୍ଛା ଭାଇ, କିଛି ପ୍ରଶ୍ନ ରହିଛି, ଏଇଟା ମୋର ବ୍ୟକ୍ତିଗତ ପ୍ରଶ୍ନ ନୁହଁ। ଆପଣ ହାତକୁ ଦି ହାତ କେବେ ହେବେ?
ଯେଉଁଦିନ ସଲମାନ ଖାନ ସାର୍ଙ୍କର ପୁଅର ବ୍ରତ ହେବ।
ସେଟା ବହୁତ ସେଟା ଅସମ୍ଭବ।
ସଲମାନ ଖାନ ସାର୍ଙ୍କ ତ ବାହାଘର ହେବାର ନାହିଁ ନା, ସିଏ ଓ ବ୍ରାହ୍ମଣ ଯେ ତାଙ୍କର ପୁଅର ବ୍ରତ ହେବ। ସବୁ ଦୁଇଟା ଯାକ ଅସମ୍ଭବ। ସୋ ହାତକୁ ଦି ହାତ ହେବାରେ କ'ଣ ଅଛି? ଦି ହାତ ଅଛି ଅଲରେଡ଼ି।
କେବେ ଭାବିନାହାନ୍ତି ଯେ ମୁଁ ତ ଏକା ଅଛି, ଆଉ କିଏ ଆସିଲେ ମୋର ଦି ହାତ ହେଇଯିବ?
ନାଇଁ, ଆଜିକାଲି ସଂସାର ଦେଖିକି ଭଲ ହେଇଛି ଦି ହାତ ହେଇନ ତମେ କିମ୍ବା ମୁଁ ହେଇନି, ଭଲ। କାହିଁକିନା ମ୍ୟାରେଜ୍ ଗୋଟେ ଇନଷ୍ଟିଟ୍ୟୁସନ୍ ଯେଉଁଟାକୁ ପୁରା ନଷ୍ଟ କରିଦିଆଗଲାଣି। ଆଣ୍ଡ କମ୍ପାନିଅନସିପ୍ ରାଦର ଥାଉ, ତମ ପାଖରେ ଭଲ ସାଙ୍ଗସାଥି ଥାନ୍ତୁ, ତୁମକୁ ବୁଝିବା ବାଲା ଲୋକ ଥାନ୍ତୁ, ସେଇଟା ବହୁତ important than getting into a marriage or a relationship, ଯେଉଁଟାକି ଲୋକ ଏତେ ମେଣ୍ଟାଲିଟି ଚେଞ୍ଜ ହେଇଗଲାଣି ଯେ ସେଇଟା ଲମ୍ବା ଚାଲୁନି। ଏକ ଦ୍ୱିତୀୟ, ଆଜିକାଲି ଯେଉଁ ଦେଖୁଛନ୍ତି ଆପଣ, କିଏ କାହାକୁ ମାରିଦେଲାଣି, କିଏ କାହା ପାଇଁ ସୁପାରି ଦେଲାଣି, କିଏ କାହାକୁ ଠେଲି ଦେଲାଣି, କିଏ କାହାକୁ କ'ଣ କରିଦେଲାଣି। ଆଉ ଗୋଟେ ହେଇଛି, ମୁଁ ଯାହା ନୋଟିସ୍ କରୁଛି ଆଜିକାଲି ଯେ ବହୁତ କେସେସ୍ ଦେଖାଯାଉଛି, ତମେ ଭଲ ପାଉଛ, ବାହା ହେଉଛ, 6 ମାସରେ ଡିଭୋର୍ସ ହେଇଯାଉଛି। ଡିଭୋର୍ସ କରିବା କାରଣ ନା ଆମେ ବର୍ଷେ ପାଇଁ ଟ୍ରାଏ କରିବାର ଥିଲା, ଚାଲିଲାନି 6 ମାସ, ଆଣ୍ଡ ତାପରେ ବି ମୋତେ 50% ଦରକାର ପୁଅର ସମ୍ପତ୍ତିର। ତମେ ଏଜୁକେଟେଡ଼, ତମେ ରୋଜଗାର କରୁଛ, ତମେ ସେ ପୁଅର ସମ୍ପତ୍ତି କ'ଣ ପାଇଁ ନେଉଛ? ସୋ ଏଇଠି ମୁଁ କହିବାକୁ ଚାହିଁବି, ମୋର ରିକ୍ୱେଷ୍ଟ ଯେ ଇଣ୍ଡିଆନ୍ ଲ ବି ଚେଞ୍ଜ ହେବା କଥା, ପୁଅଙ୍କ ପାଇଁ ଟିକେ ଧ୍ୟାନ ଦେବା କଥା। ବହୁତ ଲୋକ କେବଳ ଆପଣଙ୍କ ସୋଲ୍ଟା ଆପଣଙ୍କ ସୋଲ୍, ଆପଣଙ୍କ ହୃଦୟଟା ଆପଣଙ୍କର ହୃଦୟ, ଶରୀରଟା ପୁରୁଷ କିମ୍ବା ସ୍ତ୍ରୀର ହେଇପାରେ, ମନଟା ପୁରୁଷ କିମ୍ବା ସ୍ତ୍ରୀର ହେଇପାରେ, କିନ୍ତୁ ଦୁଃଖ ସମସ୍ତଙ୍କୁ ଲାଗେ, କଷ୍ଟ ସମସ୍ତଙ୍କୁ ହୁଏ। ମୋ ହାତ କାଟିଲେ ବି ରକ୍ତ ବାହାରିବ, ଆପଣଙ୍କ ହାତ କାଟିଲେ ବି ରକ୍ତ ବାହାରିବ। ତାହେଲେ ସ୍ତ୍ରୀଙ୍କ ପାଇଁ ଅଲଗା ରୁଲ୍ ଆଉ ଲ କ'ଣ ପାଇଁ, ପୁରୁଷଙ୍କ ପାଇଁ ଅଲଗା ରୁଲ୍ ଆଉ ଲ କ'ଣ ପାଇଁ? ଯଦି ନାରୀ ନିର୍ଯାତିତ ବୋଲି ଆମେ ବେଟି ବଢ଼ାଅ ବେଟି ପଢ଼ାଅ କରୁଛେ, ତାଙ୍କୁ ଶିକ୍ଷିତ କରୁଛେ, ସବୁ କରୁଛେ, ସେମାନେ ଇକ୍ୱାଲ୍ ପୁରୁଷଙ୍କ ସାଙ୍ଗରେ, ତାହେଲେ ପୁରୁଷ ଆଜି କାହିଁକି ନ୍ୟୁନ, କାହିଁକି ତାଙ୍କୁ କମ୍ ଦେଖାଯାଉଛି? ତାଙ୍କ ପାଇଁ ପ୍ରୋଟେକ୍ସନର ଲ କାହିଁକି ନାହିଁ? କାହିଁକି ଗୋଟେ ପୁରୁଷ କମ୍ପ୍ଲେନ୍ କଲେ ସେଇଟାକୁ ଶୁଣାଯାଉନି? ଏବେ ଗୋଟେ ନ୍ୟୁଜ୍ ମୁଁ ସକାଳେ ଦେଖିଥିଲି ଶ୍ରୀରାମ, ଯେ ଗୋଟେ NS college, AN college, କ'ଣ ଗୋଟେ କଲେଜ ଗୋଟେ, ସେଠି ଗୋଟେ HOD, ଗୋଟେ ପୁଅ ପିଲା ସାଙ୍ଗେ ଦୁଷ୍କର୍ମ କରିଛନ୍ତି ଆଣ୍ଡ ତାର ଯେଉଁ ଇଏ କମ୍ପ୍ଲେନଟା, ସେଇଟାକୁ ଗ୍ରହଣ କରାହେଉନି। ଯେମିତି ଏବେ କିଛି ଦିନ ତଳେ ଆମେ ସେ ଆମର ଚାଲିଗଲା ଯେଉଁ ଭଉଣୀ, ତା ବିଷୟରେ ଆମେ ଶୁଣୁଥିଲେ, ସେମିତି ଗୋଟେ ପୁରୀରେ ଗୋଟେ ହେଇଗଲା ଗୋଟେ। ଆମେ କେଉଁ ପର୍ଯ୍ୟନ୍ତ କାହା ସାଙ୍ଗେ ଲଢ଼ୁଥିବା? ମୋତେ ଲାଗେ ଲ ଟିକେ ଷ୍ଟ୍ରଙ୍ଗ ହେବା ଦରକାର ଆଉ ଲୋକଙ୍କ ମେଣ୍ଟାଲିଟି ଟିକେ ମନୁଷ୍ୟତା ରହିବା କଥା। ତୁମେ କାହା ସାଙ୍ଗରେ କ'ଣ କରୁଛ, ତୁମେ କାହାକୁ ଛାଡ଼ୁନ। ତମେ ଗୋଟେ ଦେବୀ କହିକି ଗୋଟେ ସର୍ଟ ଫିଲ୍ମ ଅଛି କାଜଲଙ୍କର, ଦେଖିବ ଯଦି କିଛି, ଯଦି ଅନଲାଇନ୍ ମିଳିବ ସେଠି। It's a wonderful concept, it's a wonderful concept. ସେଠି ବୁଢ଼ୀ ଅଛନ୍ତି, ୟଙ୍ଗ ଅଛନ୍ତି, ମିଡଲ୍ ଏଜ୍ ସ୍ତ୍ରୀ ଲୋକ ଅଛନ୍ତି, ହାଉସ୍ ୱାଇଫ୍ ଅଛନ୍ତି, ଚାକରାଣୀ ଅଛନ୍ତି, ଅନଟଚେବଲ୍ ଯାହାକୁ କୁହା ହୁଏ ସେମାନେ ବି ଅଛନ୍ତି, ମେହେନ୍ତର କ୍ୟାଟେଗୋରୀରେ ଗୋଟେ ସ୍ତ୍ରୀ ଲୋକ ଅଛନ୍ତି, ପ୍ରତ୍ୟେକ ପ୍ରକାର ସ୍ତ୍ରୀ ଲୋକ ଅଛନ୍ତି। ଗୋଟେ ନକ୍ ହେଉଛି, ଗୋଟେ 6 ମାସର ଶିଶୁ ବି ସେ ଘର ଭିତରକୁ ଆସୁଛି। ଏମାନେ ସମସ୍ତେ ହେଉଛନ୍ତି ଚାଲି ଯାଇଛନ୍ତି, ଏମାନେ ରେପ୍ ଭିକ୍ଟିମ୍ ଥିଲେ। ଭାବ, ବୁଢ଼ୀରୁ ନେଇକି, ମୋ ଦେହ ଶୀତେଇ ଯାଉଛି, ବୁଢ଼ୀରୁ ନେଇକି ଗୋଟେ 6 ମାସର ଶିଶୁ, ତାକୁ ବି ଲୋକ ଛାଡ଼ୁନାହାନ୍ତି। ଯଦି ଏଇଆ ଆମ ସଂସାରର, ଆମ ସୋସାଇଟିରେ ଯଦି ଏଇଆ ମନୋବୃତ୍ତି, ଆମେ କେଉଁଠି ଅଛେ? କ'ଣ ବାହା ହେବ, କ'ଣ ଘର ସଂସାର କରିବ? ସେ ଘର ସଂସାର କରିକି ଲୋକ ଲଭର ସାଙ୍ଗରେ ପ୍ଲାନ୍ କରିକି ହଜବେଣ୍ଡକୁ ମାରୁଛନ୍ତି, ପିଲାଙ୍କୁ ବିଷ ଦେଇ ଦେଉଛନ୍ତି। ମଣିଷର ମନୁଷ୍ୟତା ନାହିଁ। ମେ ବି କଳିଯୁଗର ଆରମ୍ଭ ବୋଧେ ଏଇଟା। ଆଗକୁ ଆଗକୁ କ'ଣ ହେବ ଭଗବାନ ଜାଣନ୍ତି। ସୋ ବାହା ହେବା ନ ବାହା ହେବା ଏଇଟା ପର୍ସନାଲ୍ ଚଏସ୍, ବଟ୍ ଭାଇ ସତର୍କ ରହିବା, ସାବଧାନ ରହିବା। ଆଉ କିଏ କାହାର ତମେ ଏଇଟା କିଛି କ୍ୟାଲକୁଲେଟ୍ କରିପାରିବନି କିମ୍ବା କାଉଣ୍ଟ କରିପାରିବନି। କାହା ମନରେ କ'ଣ ଚାଲିଛି ତମେ ଜାଣିନ। କିନ୍ତୁ ବହୁତ ଗୋଟେ ହାତ ମୁଠା ଭଳିଆ ଚାରି ପାଞ୍ଚ ଜଣଙ୍କୁ ଜୀବନରେ ରଖ, ଯେଉଁମାନେ ନିଜର ଭଲ ସାଥୀ, ବୁଝିପାରିବେ। ମା ବାପାଙ୍କ ସାଙ୍ଗରେ ଓପନଲି କଥା ହୁଅ, ଭାଇ ଭଉଣୀଙ୍କ ସାଙ୍ଗରେ ଭଲ ବଣ୍ଡ ରଖ। ରାଦର ସେଇଟା କାମ ଦେବ than having a family or growing it and all the stuff. କାହିଁକିନା ଆସିଛେ ଏକା, ଯିବା ଆମେ ଏକା। ବଟ୍ ୟା ଭିତରେ ଯେଉଁ ଖେଳଟା, ସେ ଖେଳଟା ଆଉ ଗୋଟେ କିଏ ନ ଖେଳିଦଉ, ଭଲରେ ରହିବା। ମୋର ଥଟ୍ ପ୍ରୋସେସ୍ ଏଇଆ।
ଅନେକ ଅନେକ ଧନ୍ୟବାଦ ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ବହୁତ ବଢ଼ିଆ ବଢ଼ିଆ କଥା କହିଲେ, ମିଠା ମିଠା କଥା କହିଲେ। ଦର୍ଶକ ବହୁତ ଖୁସି ହେବେ ଆପଣଙ୍କୁ, ମାନେ ଆମର କେ ନ୍ୟୁଜ୍ ଓଡ଼ିଶାରେ ଦେଖିବାକୁ ପାଇବେ। ଆଉ ସବୁବେଳେ ଭାଇ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ଯାହା ବି ଆପଣଙ୍କର ୱିଶ୍ ରହିଛି, ସବୁ ୱିଶ୍ ଆପଣଙ୍କର ପୁରା ଫୁଲଫିଲ୍ ହଉ, ପ୍ରଭୁ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି। ଏମିତି ଭାଇ ହସ ହସ ମୁହଁରେ ରୁହନ୍ତୁ, ପୁରା ବିନ୍ଦାସରେ ଭାଇ ରୁହନ୍ତୁ।
Thank you, thank you so much. ଏତେ ବର୍ଷ ଯାଏଁ ତମେ ମୋତେ କହୁଥିଲ ଗୋଟେ ଇଣ୍ଟରଭ୍ୟୁ ନେବି, ଗୋଟେ ପଡ଼କାଷ୍ଟ କରିବି, ଗୋଟେ ଇଏ କରି। ଯାଉ ଆଜି ସେଲି ବର୍ଷା ବି ହେଉଛି, କାହିଁକିନା ଶ୍ରୀରାମ ଆସିଛନ୍ତି ମୋ ପାଖକୁ। Show Jay Shriram. Thank you for having me on your channel.
ଭୁବନେଶ୍ୱରରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।